ବହୁତ ବଢିଆ ହେଇଛି।
କାହିଁକିନା ଆନ୍ଧ୍ରା ସିଙ୍ଗଡ଼ା, ପିଆଜ ସିଙ୍ଗଡ଼ା ଖାଇଲେ ପୁରା ମସ୍ତ ନା ଯୋଗେଇ? 18464 ପ୍ରଶାନ୍ତି ଏକ୍ସପ୍ରେସ୍। କ'ଣ ରେଡ଼ି ତ? ଯୋଗେଇ?
କିଛି ରେଡି ନାହିଁ।
ଗାଡ଼ି ପହଞ୍ଚିଲା ବିଜୟନଗରମ। କେତେ ଜୋର ଉଠି ଯାଉଛି ସେ ବ୍ରିଜ୍ ଭିତରେ। ବର୍ତ୍ତମାନ ବାଙ୍ଗାଲୋର ଆମେ ଆଇଲେଣି ଭୁବନେଶ୍ୱର, ହାଲିଆ ହାଲିଆ ହେଇଗଲୁ। ଆଉ ଆମ ଡ୍ୟୁଟି ସରିଲା। ଖଲିକୋଟ ପଳେଇଲା, ବାଲୁକା ଆସିବ। ବାଲୁକା ଆସିଲେ ପୁଣି ଦେଖିବା ଫୁଟେଜ। ହେଲା ବାଙ୍ଗାଲୋରରୁ ବର୍ତ୍ତମାନ ଭୁବନେଶ୍ୱର। କେତେ ସ୍ପିଡି ଗଲା ଗାଡ଼ି ଦେଖିଲେ, ଗାଡ଼ି ପ୍ରବଳ ମାତ୍ରା। ବର୍ତ୍ତମାନ ରେଡ଼ି ତ?
Bye.
Bye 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 bye. ଟ୍ରେନ୍ ବର୍ତ୍ତମାନ ପଲସରା ପହଞ୍ଚିଲା ଭୁବନେଶ୍ୱର। ଆଉ ଗୋଟେ ଟ୍ରେନ୍ ଆଜି ସକାଳେ ଭୁବନେଶ୍ୱର ଛାଡ଼ି ସାରିଲାଣି, ଯାହାକି ଟୁନି କ୍ରସ୍ କଲାଣି। ଆଉ ଗୋଟେ ଟ୍ରେନ୍ ଆଜି ବାଙ୍ଗାଲୋର ଛାଡ଼ିବ 1:40ରେ। ତିନି ତିନିଟା ଟ୍ରେନ୍, ତିନିଟା ର୍ୟାକ୍। ବର୍ତ୍ତମାନ ବିଜୟନଗରରେ ପହଞ୍ଚିଲା ଟାଟାନଗର ଏର୍ଣ୍ଣାକୁଲମ ପଲାସ, ଏଇଟା ଡିବ୍ରୁଗଡ଼ କନ୍ୟାକୁମାରୀ। ୱାଟରିଂ ବର୍ତ୍ତମାନ ଚାଲିଛି ଏଠି। 20 ମିନିଟ୍ସ ହଲ୍ଟ, 20 ମିନିଟ୍ସ। ମାନେ ମାଜା ବର୍ତ୍ତମାନ କିଣା ହେଇଗଲା ଫ୍ରୁଟିଟା। ବର୍ତ୍ତମାନ ଯୋଗେଇର ମୋର ଅଧା ଅଧା ନା।
ନା ହେଲାନି, ପାଟି ଦେଲେ କିଣା ହେଲା କଣ, ପାଟି ଦେଲେ।
ପିଅ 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 ପିଅ। ଗାଡ଼ି ପହଞ୍ଚିଲା ବର୍ତ୍ତମାନ ଆନକାପଲ୍ଲୀ, ମାନେ ଯାତାୟାତ କରୁଛି। ଜୟ ପ୍ରଭୁ। ମାଛ ଧରି।
प्रशांति एक्सप्रेस बैंगलोर सिटी से चलकर नंदियाल, विजयवाड़ा, विशाखपट्टनम।
18464।
Guntakal, Dhone, Nandyal, Guntur, Vijayawada, Samalkot, Visakhapatnam.
Sai Prasad Nilam. ଆଜି ଗାଡ଼ି ନମ୍ବର ଥିଲା 18464, SSPN Prasanta Nilayam, Kuthpati Sai Prasad Nilayam. Bangalore ଷ୍ଟେସନ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ତ୍ତମାନ ଟ୍ରାଭେଲ୍ ହେବ ବର୍ତ୍ତମାନ 18464, ଯାହାକି ପ୍ରଶାନ୍ତି ଏକ୍ସପ୍ରେସ୍। ବର୍ତ୍ତମାନ ବାଙ୍ଗାଲୋରରୁ ବର୍ତ୍ତମାନ ଆଜି ଓଡ଼ିଶା, ଯାହାକି 4 ନମ୍ବର ପ୍ଲାଟଫର୍ମରୁ 1:40ରେ ଗାଡ଼ି ଛାଡ଼ିବ। 1:40 ଛାଡ଼ିଲେ ବର୍ତ୍ତମାନ କାଲି ଭୁବନେଶ୍ୱରରେ ପହଞ୍ଚିବ ଆମର 6:45, ଯାହାକି ସେ 2 ନମ୍ବର ପ୍ଲାଟଫର୍ମ ଲାଗିବ। ବର୍ତ୍ତମାନ ଦେଖିବା ଗାଡ଼ିର ଇଣ୍ଟେରିୟର। ଦେଖିବାକୁ ଗଲେ ଟୋଟାଲ୍ ହେଉଛି 19ଟା ବଗି। ସେଥିରେ ହେଉଛି ସ୍ଲିପର ହେଉଛି ଛଅଟା, ଆମର ଏସି ହେଉଛି ଟୋଟାଲ୍ ଆଠଟା। ଏସି ହେଲେ ଫାଷ୍ଟ ଏସି ଗୋଟେ, ସେକେଣ୍ଡ ଏସି ଦୁଇଟା, ଆଉ ଥାର୍ଡ଼ ଏସି ହେଉଛି ବର୍ତ୍ତମାନ B1 ଗୋଟେ, ଆଉ ହେଉଛି ପାଞ୍ଚଟା। ଟୋଟାଲ୍ ହେଉଛି 19ଟା ବଗି। ଜେନେରାଲ୍ ଦୁଇଟା, ପେଣ୍ଟ୍ରି କାର୍ ଗୋଟେ, ଟୋଟାଲ୍ 19ଟା। 1548 କିଲୋମିଟର ଦେଇକି ଆଜି ବର୍ତ୍ତମାନ ଯାତ୍ରା ହେବ। ତା ଭିତରେ ବର୍ତ୍ତମାନ 45 ଷ୍ଟପ୍। ଦେଖିବା ବର୍ତ୍ତମାନ ଆଜି ବାଙ୍ଗାଲୋରରୁ ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା, ପ୍ରଶାନ୍ତି ଏକ୍ସପ୍ରେସ୍ 18464, 1:40 ଗାଡ଼ି ଛାଡ଼ିବ। ଦେଖି ଆସନ୍ତୁ, ଆମର ଯେତେ ଷ୍ଟାଫ୍ ମାନେ ସବୁ ଅଛି, ଫଟୋ ଫଟୋ ଆମର ଉଠିଆ ହେବ। ବର୍ତ୍ତମାନ ପଞ୍ଚିଂ କରାହେବ, ସବୁ ପଞ୍ଚିଂ କରି ଅଫିସ୍ ଟୋଟାଲ୍ ମେସେଜ୍ ଦିଆହେବ ନା ନାଇଁ। ତା ଭିତରେ ଗାଡ଼ି ବର୍ତ୍ତମାନ ଛାଡ଼ିବ 1:40। ଏଇଠି ତ କ'ଣ କ'ଣ ନେଇକି ଆଇଲ? କ'ଣ କିଣିକି ନେଇକି ଆଇଲ କି? କ'ଣ ଆଇଲ?
ବ୍ୟାଗ ଆଣିଲୁ।
ହଁ, ଦେଖି ଦେଖି ଦେଖି।
ଏଇଟା।
ଯାହା ହଉ, ଗୋଟେ ବ୍ୟାଗ୍ ଧରିକି ବାଙ୍ଗାଲୋର ଯାଉ ପଳେଇ ଆଇଲେ। ଫୁଲ ଶସ୍ତା ବ୍ୟାଗ୍। ଆଉ କ'ଣ ଖବର କୁହ? କ'ଣ ଖାଇଲ? କ'ଣ ଖାଇଲ? ଯାହା ହଉ, ଗାଡ଼ି ବର୍ତ୍ତମାନ 1:40 ଛାଡ଼ିବ ବର୍ତ୍ତମାନ। ତା ଭିତରେ ଖାଇବା ପାଇକି ପିଲା ରେଡ଼ି ହେଇକି ପୁରା ଅଛନ୍ତି ନା? ହଉ ହଉ। KSR Bengaluru Bhubaneswar Odisha 1:40।
ଏହି ଷ୍ଟାଫ୍ ମାନେ ମିଶି ଆମେ ବର୍ତ୍ତମାନ ଆଜି ଡ୍ୟୁଟିରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ କି ନାହିଁ, ଆମର ଫଟୋ ବର୍ତ୍ତମାନ ଉଠାଇକି ଅଫିସ୍ ବର୍ତ୍ତମାନ ଛଡ଼ା ହେଉଛି, ଯାହାକି ଅଫିସ୍ ଷ୍ଟାଫ୍ ଜାଣିବେ ଯେ, ଅଫିସରେ ସାର୍ ମାନେ ଜାଣିବେ ଯେ ଏଇ ପିଲାମାନେ ସବୁ ଡ୍ୟୁଟି ରୋଲରେ ଅଛନ୍ତି।
ବର୍ତ୍ତମାନ ନେକ୍ସଟ ଆସିବ ଆମର ବାଙ୍ଗାଲୋର କ୍ୟାଣ୍ଟ। ଦେଖିବା, ଗାଡ଼ି ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଇଏ ଥିଲା ପ୍ରଶାନ୍ତି ଏକ୍ସପ୍ରେସ୍। ଗାଡ଼ି ପୁରା ମୁଭିଂ ହେଇଯାଉଛି। 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ବର୍ତ୍ତମାନ ଓଡ଼ିଶା।
ବାଙ୍ଗାଲୋର ସବୁବେଳେ ଚଳଚଞ୍ଚଳ, ମାନେ ସବୁବେଳେ ଜନଗହଳିପୂର୍ଣ୍ଣ। ଦେଖୁନାହାନ୍ତି, ସବୁବେଳେ ଯାତାୟାତ ଚଳଚଞ୍ଚଳ। ଦେଖନ୍ତୁ, ବର୍ତ୍ତମାନ ବାଙ୍ଗାଲୋର କ୍ୟାଣ୍ଟ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ପହଞ୍ଚି ଯାଇଛି। ଦ୍ରୁତ ଗତିରେ ଗାଡ଼ି ବର୍ତ୍ତମାନ ମାଡ଼ି ଚାଲିଛି। ଆମର ଲାଗିଲା 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି। ନୂଆ ପ୍ଲାଟଫର୍ମ ବନିଆ ଚାଲିଛି। ଦେଖନ୍ତୁ, ଏଇଟା ମେଟ୍ରୋ ପାଇଁ ପ୍ଲାନିଂ। ସାଡ଼େ ପ୍ଲାଟଫର୍ମ ବି କାମ ଜୋରସୋର ଚାଲିଛି। ଦେଖନ୍ତୁ, ଏଇ ତ 2 ନମ୍ବର ପ୍ଲାଟଫର୍ମ। ପ୍ରଶାନ୍ତି ଏକ୍ସପ୍ରେସ୍ 18464, ବାଙ୍ଗାଲୋର ଭୁବନେଶ୍ୱର। ସୁନ୍ଦର ବିଲ୍ଡିଂ, କାମ ଚାଲିଛି ବର୍ତ୍ତମାନ। ସମସ୍ତେ ମାନେ ଚଳଚଞ୍ଚଳ, ସମସ୍ତେ ଚଢ଼ିବା ପାଇଁ ପୁରା ବ୍ୟସ୍ତ ଭିତରେ। ମାନେ ଯେଉଁମାନେ ବାଙ୍ଗାଲୋରରୁ ଚଢ଼ି ନାହାନ୍ତି, ସେମାନେ ବାଙ୍ଗାଲୋର କ୍ୟାଣ୍ଟରୁ ଚଢ଼ିପାରିବେ ଆଉ ଏଲେଙ୍କାରୁ ମଧ୍ୟ ଚଢ଼ିପାରିବେ। ବାଙ୍ଗାଲୋର କ୍ୟାଣ୍ଟରେ ବର୍ତ୍ତମାନ ଗାଡ଼ି ପହଞ୍ଚି ଯାଇଛି ପୁରା ରାଇଟ୍ ଟାଇମ୍। 2 ନମ୍ବର ପ୍ଲାଟଫର୍ମ ଲାଗିଯାଇଛି। ଲୋକ ପୁରା ଚଳଚଞ୍ଚଳ। ଯେଉଁମାନେ ବାଙ୍ଗାଲୋରରୁ ଚଢ଼ି ନାହାନ୍ତି, ମାନେ କେଏସ୍ଆରୁ, ସେମାନେ ଏଇ ବାଙ୍ଗାଲୋର କ୍ୟାଣ୍ଟରେ ୱିଥ୍ ଏଲେଙ୍କାରେ ମଧ୍ୟ ଚଢ଼ିପାରିବେ। ଦେଖନ୍ତୁ, କାମ ବର୍ତ୍ତମାନ ଜୋରସୋର ଚାଲିଛି। ପ୍ଲାଟଫର୍ମ ଦ୍ରୁତ ଗତିରେ ବର୍ତ୍ତମାନ ଗାଡ଼ି, ଲୋକମାନେ ବି ଦ୍ରୁତ ଗତିରେ। ନେକ୍ସଟ ହେବ ଏଲେଙ୍କା, ନେକ୍ସଟ ହେଉଛି ବାଙ୍ଗାଲୋର ଇଷ୍ଟ। ଦେଖିବା କ'ଣ ହେଉଛି। ଭୁବନେଶ୍ୱର ଅଭିମୁଖେ ଯାତ୍ରା, ବେଙ୍ଗାଲୁରୁ ଓଡ଼ିଶା। ପ୍ରବଳ ଖରା ବାଙ୍ଗାଲୋର, ପ୍ରବଳ ଖରା। କ୍ଲାଇମେଟଟା କିନ୍ତୁ ବଢ଼ିଆ, ନା ଖରା ନା ଥଣ୍ଡା। ଦେଖନ୍ତୁ, ଗାଡ଼ି କେମିତି ମୁଭିଂ ହେଇକି ଟର୍ନ ହେଇକି ଯାଉଛି। ସେପଟେ କେତେ ସାରା ଇଞ୍ଜିନ୍ ଥୁଆ ହେଇଛି ସବୁ। ଯେଉଁ ଇଞ୍ଜିନ୍ ବାଇ ମିଷ୍ଟେକ୍ ପ୍ରୋବ୍ଲେମ୍ କିଛି ହେଲା, ନୂଆ ଇଞ୍ଜିନ୍ ଲାଗିବ। ଏଇଟା ହେଉଛି କୋଚିଂ ଡିପୋ, ଯାହାକି ବାଙ୍ଗାଲୋର କ୍ୟାଣ୍ଟର। ଏଇଟା ହେଉଛି ବର୍ତ୍ତମାନ କୋଚିଂ ଡିପୋ, ଯାହାକି ଏଠି ମେଣ୍ଟେନାନ୍ସ ସବୁ ହୁଏ ଯେତେ ଗାଡ଼ି ସବୁ। କେତେଟା ଇଞ୍ଜିନ୍ ରଖାହେଇଛି ଦେଖୁନାହାନ୍ତି, ପାଞ୍ଚଟା ଇଞ୍ଜିନ୍। Vande Bharat superfast express. ଆଗରେ ଗୋଟେ ଡିଜେଲ ଇଞ୍ଜିନ୍ ରଖାହେଇଛି ଦେଖିଲେ, ଏଇଟା ଗୋଟେ ଡିଜେଲ ଇଞ୍ଜିନ୍। ବଡ଼ ରେଷ୍ଟୁରାଣ୍ଟଟା। ଡିଜେଲ ଇଞ୍ଜିନ୍ ରଖାହେଇଛି, ମାନେ କେଉଁଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ଏଇ ଇଞ୍ଜିନ୍ଟା ଭିଡ଼ିକି ନେବ। ସବୁ ବାଙ୍ଗାଲୋରର ଦୃଶ୍ୟ, ସବୁ ସଫ୍ଟୱେୟାର ଲାଇନ୍ ନା। ଯେତେ ଯେତେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସବୁ କୋର୍ସ ସରିଗଲା ପରେ କ୍ୟାମ୍ପସରେ ସିଲେକ୍ସନ୍ ହେଲା ଭିତରେ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସବୁ ସଫ୍ଟୱେୟାର ଲାଇନ୍। ଜନଗହଳିପୂର୍ଣ୍ଣ। ଗାଡ଼ି ପହଞ୍ଚିଲା ଏଲେଙ୍କା 18 18464 Prashanti express, Yelahanka. ଗାଡ଼ି ପହଞ୍ଚିଲା ଆମର ୟେଲହଙ୍କା, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବେଙ୍ଗାଲୁରୁ ବର୍ତ୍ତମାନ ଓଡ଼ିଶା।
ಪ್ರಯಾಣಿಕರ ಗಮನಕ್ಕೆ, ಗಾಡಿ ಸಂಖ್ಯೆ 18464 ಬೆಂಗಳೂರು ಸಿಟಿ ಜಂಕ್ಷನ್ನಿಂದ
ଲୋକମାନେ ଯିବା ପାଇଁ ପ୍ରବଳ ମାତ୍ରାରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସିଙ୍ଗଡ଼ା ବର୍ତ୍ତମାନ କିଏ ହେଉଛି? ପିଆଜ ସିଙ୍ଗଡ଼ା ନା? ପିଆଜ ସିଙ୍ଗଡ଼ା ତ ଯୋଗେଇ ଭଲ ଲାଗୁଛି ତ?
ବଢିଆ ହେଇଛି ଆଜ୍ଞା ସିଙ୍ଗଡ଼ା।
ଠିକ ଅଛି ତ?
ବହୁତ ବଢିଆ ହେଇଛି ସିଙ୍ଗଡ଼ା।
ଭାଇ ଆମର ରେଲୱେରେ ମେକାନିକାଲରେ ଅଛନ୍ତି। ଆମେ ବର୍ତ୍ତମାନ ଦୁଇ ଜଣ ବେଡର ଲାଇନ୍ ଅଛୁ। ଯୋଗେଇ, କହ ଟିକେ, କହ, ଭଲ ଅଛି ନା ନାଇଁ? ଦେଖା ଦେଖା, ଟିକେ ଦେଖେଇ ଦେ।
ସିଙ୍ଗଡ଼ା ବାଲାକୁ ତ ବାଡ଼େଇଲୁ, ପଳେଇଲା ଇଏ ଛାଡ଼ିକି।
ନାଇଁ ମ।
ବେଟି ଛାଡ଼ିକି ପଳେଇଲା।
ନା, ବର୍ତ୍ତମାନ ପହଞ୍ଚିଗଲା ଦେଖନ୍ତୁ। ପ୍ରବଳ ଲୋକ। ଏ ଥିଲା ଆମର ଦର୍ଶକ ବନ୍ଧୁ କୁଟପତି, ଯାହାକି SSP Prashanti express, କର୍ଣ୍ଣାଟକରୁ ବର୍ତ୍ତମାନ ଓଡ଼ିଶା ଟ୍ରାଭେଲ। ଦେଖନ୍ତୁ, SSPN Sai Prashanti Nilayam. ଆଜି ଥିଲା ବାଙ୍ଗାଲୋର ବର୍ତ୍ତମାନ ଭୁବନେଶ୍ୱର ଟ୍ରାଭେଲିଂ। ଏଠି ତ ଯୋଗେଇ ଆଜି ତ ଶାନ୍ତି ତ ନାହିଁ। ଆରେ କ'ଣ ଟ୍ରେନ୍ ଲାଇନ୍ କେମିତି ଲାଗୁଛି କହ? ଟ୍ରେନ୍ ଲାଇନ୍ ଆଁ ଇଆଡ଼େ। 18464 ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ଅନନ୍ତପୁର। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆମର ମୁଭିଂ ହେଇକି ବର୍ତ୍ତମାନ ଚାଲିଛି। ଏ ଥିଲା କର୍ଣ୍ଣାଟକରୁ ଓଡ଼ିଶା, ବେଙ୍ଗଲୋରରୁ ଭୁବନେଶ୍ୱର, ପ୍ରଶାନ୍ତି ଏକ୍ସପ୍ରେସ୍ 18464। ପ୍ରବଳ ଲୋକ ୱେଟ୍ କରିଛନ୍ତି ମାନେ ଟ୍ରେନ୍କୁ ଚଢ଼ିବା ପାଇଁ। ଦେଖୁନାହାନ୍ତି।
Express via Guntakal, Nandyal, Guntur, Vijayawada, Samarkot, Visakhapatnam on platform number 1.
ହଁ ପରା। ପ୍ରବଳ ଲୋକ ୱେଟ୍ କରୁଛନ୍ତି ମାନେ ଟ୍ରେନ୍ରେ ଚଢ଼ିବା ପାଇଁ। ପ୍ରଶାନ୍ତି ଏକ୍ସପ୍ରେସ୍ 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଯୋଗିଆ ହଁ P1 Prashanti express ଥିଲା ଆମର ଅନନ୍ତପୁର। ଦେଖନ୍ତୁ, 6:54 ଗାଡ଼ି 1 ନମ୍ବର ପ୍ଲାଟଫର୍ମ ଲାଗିଥିଲା। 18464 ପ୍ରଶାନ୍ତି ଏକ୍ସପ୍ରେସ୍। କର୍ଣ୍ଣାଟକରୁ ବର୍ତ୍ତମାନ ଓଡ଼ିଶା। ବର୍ତ୍ତମାନ କିଛି ସମୟ ଭିତରେ ଆମର ପହଞ୍ଚିବ ବର୍ତ୍ତମାନ ଗୁଣ୍ଟୁକାଲ, ଯାହାକି ଟାଇମ୍ ବର୍ତ୍ତମାନ ହେଉଛି 8:16। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଗୁଣ୍ଟୁକାଲ, କାହିଁକିନା ଏଇଠୁ ଗାଡ଼ି ପୁଣି କଟିକିରି ପୁରା ଯିବ, କାହିଁକିନା ଏଇଠୁ ବର୍ତ୍ତମାନ ସମୁଦ୍ର ପାଖରୁ ପୁରା ଯିବ। ଦେଖିଦେବା, 18464 Prashanti Express SP to SBC to Bhubaneswar today.
ଏଇଟା ଆଜି ଛାଡ଼ିଲା ବାଙ୍ଗାଲୋର, ଛାଡ଼ିଲା ଭୁବନେଶ୍ୱର। ବର୍ତ୍ତମାନ ଗାଡ଼ି ପହଞ୍ଚିବ ଗୁଣ୍ଟୁକାଲେ। ଦେଖନ୍ତୁ, 8:17ରେ ବର୍ତ୍ତମାନ ପହଞ୍ଚିବ 7 ନମ୍ବର ପ୍ଲାଟଫର୍ମ। 7 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ପହଞ୍ଚିବ। ସେଠି 10 ମିନିଟ୍ ରହିବ, ୱେଟିଂ ହେବ, ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ, ପୁଣି ଗାଡ଼ି ମୁଭିଂ ହେଇକି ଯିବ। କାହିଁକି ଯଦି ବାଙ୍ଗାଲୋରରୁ ଯଦି ଆଉ ବାଟ ନାହିଁ କୁଆଡ଼େ, ବାଙ୍ଗାଲୋର ସେଠି ରିଟର୍ନ କରେ, ସେମିତି ଗୁଣ୍ଟୁକାଲି ସେମିତି ରିଟର୍ନ କରେ, କାହିଁକିନା ଏଠି ସମୁଦ୍ର ପାଖ। ସେମିତି ବିଶାଖାପାଟଣା ଗାଡ଼ି ପହଞ୍ଚିଲେ ବିଶାଖାପାଟଣା ପୁଣି ଗାଡ଼ି ରିଟର୍ନ କରେ, କାହିଁକିନା ବିଶାଖାପାଟଣା ସମୁଦ୍ର ଛାଡ଼ି ଯିବା ବାଟ ନାହିଁ, ପୁଣି ସେଠି ଅଲଗା ଆସିକି ଅଲଗା ରୁଟ୍ କନେକ୍ସନ୍ ହେଇଯାଏ। ଠିକ୍ ଅଛି, ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଆଜି ଥିଲା ଗାଡ଼ି ନମ୍ବର ଥିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍, ଯାହାକି କର୍ଣ୍ଣାଟକରୁ ବର୍ତ୍ତମାନ ଓଡ଼ିଶା। Okay, bye bye. ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ଗୁନ୍ତୁକାଲ 8:23। ମର୍ଣ୍ଣିଂରେ ଗାଡ଼ି ଯେତେବେଳେ ଆସେ ପ୍ରଶାନ୍ତି ଏକ୍ସପ୍ରେସ୍ ରିଟର୍ନ, ସେତେବେଳେ ଭୋର 4:30ରେ ଗାଡ଼ି ପହଞ୍ଚେ, କିନ୍ତୁ ଯେତେବେଳେ ଏଇନା ଲାଗିବ 8:23। ବର୍ତ୍ତମାନ ପହଞ୍ଚିଲା, ୱେଟିଂ ହେବ। ଦେଖିବା ବର୍ତ୍ତମାନ କେଉଁ 7 ନମ୍ବର ପ୍ଲାଟଫର୍ମ ଲାଗିବ ଗାଡ଼ି। ପହଞ୍ଚିଗଲା ଗୁନ୍ତୁକାଲ ଷ୍ଟେସନ। ଦେଖନ୍ତୁ, ବହୁତ ବଡ଼ ଜଙ୍କସନ୍। ଏଠି ଯେତେ ଗାଡ଼ି ଆସେ ନା, ସବୁ ଇଞ୍ଜିନ୍ ଚେଞ୍ଜ ହେଇକି ସବୁ ଅଲଗା ଅଲଗା ରୁଟ୍ ଯାଏ। ଗୁନ୍ତୁକାଲ 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ସେ ଭୁବନେଶ୍ୱର। ବହୁତ ଲୋକ ୱେଟ୍ କରିଛନ୍ତି ଗାଡ଼ିରେ ଚଢ଼ିବା ପାଇଁ। 18464। ବର୍ତ୍ତମାନ ଗୁଣ୍ଟୁକାଲେ ବର୍ତ୍ତମାନ ୱାସିଂ ହେଇଗଲା, ବର୍ତ୍ତମାନ ରେଡ଼ି ହେଇକି ଦେଖନ୍ତୁ, ଲାଟ୍ରିନ୍ ଟଏଲେଟ୍ ଗୁଡ଼ା ୱାସିଂ ରେଡ଼ି ହେଇଗଲା। ଏପଟ ବି ସେ ପୁରା କ୍ଲିନିଂ ହେଇଛି। ପୁରା ଡଷ୍ଟବିନ୍ ଫଷ୍ଟବିନ୍ ହେଇକି ପୁରା ରେଡ଼ି କରିଦେଇଛନ୍ତି। ତ ଗୁଣ୍ଟୁକାଲି ବର୍ତ୍ତମାନ ଟ୍ରେନ୍ ଷ୍ଟପ୍ ଥିଲା, ମାନେ ୱାସିଂ ରେଡ଼ି ହେଇଗଲା, ଗାଡ଼ି ବର୍ତ୍ତମାନ ଚାଲିଲା ପୁଣି କର୍ଣ୍ଣାଟକରୁ ଓଡ଼ିଶା। ଏ ଗୁଣ୍ଟୁକାଲି ଷ୍ଟେସନରେ ଗାଡ଼ି ବର୍ତ୍ତମାନ ସେପଟେ ଗୋଟେ ରୁଟ୍, ଅଲଗା ରୁଟ୍ ଯାଉଛି ଗୁଣ୍ଟୁକାଲି। ଦେଖନ୍ତୁ, ସେପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି, ଆମର ଏପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି।
ରୋହନ ପାଣି ଆଣିବୁ।
Prashanti express Nandyal, Giddalur, Vijayawada,
ରୋହନ ପାଣିଟା ବଢ଼ିଆ। ସମସ୍ତଙ୍କ ସେଇ ରୋହନ ପାଣି ଭଲ ନା।
1వ నంబరు ప్లాట్ఫామ్ ఉన్నది. कृपया ध्यान दीजिए, गाड़ी संख्या 18464
ପ୍ରଶାନ୍ତି ଏକ୍ସପ୍ରେସ୍।
దయచేసి వినండి, ట్రైన్ నంబర్ 1846 నుండి భువనేశ్వర్ వెళ్ళవలసిన ప్రశాంతి ఎక్స్ప్రెస్ 1వ నంబరు ప్లాట్ఫామ్ నుండి బయలుదేరుటకు సిద్ధంగా ఉన్నది. గాడి
ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ବିଜୟୱାଡ଼ା, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ଯାହାକି ଆମର 12 ତାରିଖ ଯାଇଥିଲୁ, 12, 13, 14, 14 ତାରିଖ ଆଜି ରିଟର୍ନ। ଗାଡ଼ି ଲାଗିଛି ବିଜୟୱାଡ଼ା। ଗାଡ଼ି ଲାଗିଛି ବିଜୟୱାଡ଼ା, 18464 ପ୍ରଶାନ୍ତି ଏକ୍ସପ୍ରେସ୍। ସକାଳ 18464 B1 Vijayawada. ଲୋକ ସମସ୍ତେ ଚଳଚଞ୍ଚଳ। ମାନେ ଟାଇମ୍ କେତେଟା କହିଲେ? 5:16। 5:16 ହେଉଛି ଟାଇମିଂ। ଏ ଯେ ବିଜୟୱାଡ଼ା ପ୍ରଶାନ୍ତ ଏକ୍ସପ୍ରେସ୍ ଲାଗି ସାଇଡ଼୍ରେ। ଏଇଟା ହେଉଛି ବିଜୟୱାଡ଼ା। ବର୍ତ୍ତମାନ ହେଉଛି B1 coach ସାମ୍ନା ଅଛି। ଦେଖନ୍ତୁ, ଏଇଟା ହେଉଛି B1
ଇଂଲିଶ ଲେଖିଲା, ପୁଣି ହିନ୍ଦୀରେ ଲେଖିଲା, ପୁଣି ତା ସହିତ କୋଚ୍ ବଗି ନମ୍ବର ବି ଦେବ। ଦେଖନ୍ତୁ, 18464। ବିଜୟୱାଡ଼ା ରେଲୱେ ଷ୍ଟେସନ। ୱାଟରିଂ ହେଇଛି ବର୍ତ୍ତମାନ, ତା ଭିତରେ ୱାଟରିଂ ଚାଲିଛି, ପାଣି ବାହାରିଲା ବର୍ତ୍ତମାନ। ମାନେ ସେପଟେ ୱାଟରିଂ ହେଲେ 15 ମିନିଟ୍ ଷ୍ଟପ୍, ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ, ପାଣି ବାହାରକୁ ହେଇଗଲା। ଗାଡ଼ି ପହଞ୍ଚିଲା ଆମର ଏଲୁର, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱର ସେ ବେଙ୍ଗାଲୁରୁ, ଏଲୁର ଷ୍ଟେସନ, 6:26। 1846। KSR Bengaluru Prashanti express. ମର୍ଣ୍ଣିଂର ଦୃଶ୍ୟ ବର୍ତ୍ତମାନ 6:25। ଭାଇମାନେ ସବୁ ଓହ୍ଲାଉଛନ୍ତି ବ୍ୟସ୍ତତା ଭିତରେ, ଆଉ ତେଣୁକରି ରହିଲା ମାନେ ଗାଡ଼ି ପୁରା ଲାଗିଯିବ। ଭୁବନେଶ୍ୱରରେ 5:45। KSR Bengaluru Bhubaneswar city କିଛି ଏଲୁର, ନେକ୍ସଟ ନିର୍ଦୁଲ, ତାପରେ ରାଜମୁନ୍ଦ୍ରୀ। ଏଲୁର ଷ୍ଟେସନ ଗାଡ଼ି ବର୍ତ୍ତମାନ ଛାଡ଼ିଲା, ରାଇଟ୍ ଟାଇମ୍ ଅଛି। ପ୍ରଶାନ୍ତି ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମ ଲାଗିଥିଲା, 18464। ଏଲୁର। ସେପଟେ ଗୋଟେ ଗୁଡ୍ସ ବଗି ଯାଉଛି ଦେଖନ୍ତୁ, ସେ ଭିତରେ ମାଲ ସବୁ ବିଦେଶକୁ ଯାତାୟାତ ସବୁ। ଦେଖନ୍ତୁ, ଗୋଟେ ଗୁଡ୍ସ ବଗି ଯାଉଛି, କେତେଟା ବଗି, 45ଟା ବଗି, 45 ବଗି ଯାଇକି ଯାଉଛି ଗାଡ଼ି। ଓଦା ହେଇଯିବ ବୋଲି ମାଲ ପୁରା ଘୋଡ଼ିଆ ହେଇକି ଅଛି। 45 ବଗି, ଗୁଡ୍ସ ବଗି। ପଛରେ ଲାଗିଛି ଗୋଟେ ଗାର୍ଡ ବଗି। ଗୋଦାବରୀ ରିଭର। ବର୍ତ୍ତମାନ କିଛି ସମୟ ଭିତରେ ଆମର ରାଜମୁନ୍ଦ୍ରୀ ପହଞ୍ଚିବ। ଟାଇମ୍ ପୁରା ରାଇଟ୍ ଟାଇମ୍, 18464 ପ୍ରଶାନ୍ତି ଏକ୍ସପ୍ରେସ୍। ବାଲି ଯାଉଛି ବର୍ତ୍ତମାନ ଦେଖନ୍ତୁ, ଡଙ୍ଗାରେ ବାଲି ଯାଉଛି, ଗୋଦାବରୀ କେତେ ସ୍ପିଡ଼ରେ ଯାଉଛି। ଗୋଦାବରୀ ନଦୀ ମାନେ ସବୁଠୁ ବଡ଼ ନଦୀ, ମାନେ ପାଣି ପୁରା ମାଟିଆ, ମାନେ ବର୍ଷା ପାଣି ପୁରା ଉବୁଟୁବୁ। ସବୁ ଡଙ୍ଗା ଥୁଆ ହେଇଛି ନଦୀ କୂଳରେ। ମାଛ ଧରିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି ଦେଖନ୍ତୁ। ମାଛ ଧରି ତା ଭିତରେ କେମିତି ଘର ଦ୍ୱାର କରି ଅଛନ୍ତି। ହଁ, ଆମେ ପଇସା ଫେଙ୍କୁଛନ୍ତି ଗୋଦାବରୀ ନଦୀରେ, ମାନେ ପଇସା।
ନଦୀରେ ପଇସା ପକେଇଲେ ଶୁଭ, ତେଣୁକରି ଆମମାନେ ପଇସା ଫିଙ୍ଗୁଛନ୍ତି ନଦୀକି। ତଥାପି ଜୟ ପ୍ରଭୁ ବାବା ଗଙ୍ଗା ମାତା। ନଦୀ କୂଳରେ ଗୋଟେ କଳକାରଖାନା ଗୋଟେ ଅଛି, ଦେଖନ୍ତୁ। କେତେ ବଡ଼ ଉଚ୍ଚାରେ ଲାଗିଛି। ଦେଖି ସାର୍। ଆରପଟ ବ୍ରିଜଟା ପୁରା କମ୍ପ୍ଲିଟ୍ କାମ ଚାଲିଛି ଅଲରେଡ଼ି। କିନ୍ତୁ ସେପଟ ବ୍ରିଜ୍ କିନ୍ତୁ ଟ୍ରକ୍ ଯାଉଛି, ବସ୍ ଯାଉଛି, ଦେଖନ୍ତୁ। ମାନେ ସେପଟ ବ୍ରିଜରେ ଟ୍ରକ୍। ସେ ବ୍ରିଜରେ ଆମେ ରିଟର୍ନ ଆସିଲା ବେଳେ ଆସିଥିଲେ। ଏଇଟା ଆମେ ଯାଉଛେ, ରିଟର୍ନ କରୁଛେ ବାଙ୍ଗାଲୋରରୁ ଭୁବନେଶ୍ୱର, ପ୍ରଶାନ୍ତି ଏକ୍ସପ୍ରେସ୍ 18464। ଗାଡ଼ି ଯିବା ଆସିବା ଯାତାୟାତ କରୁଛି, ଦେଖନ୍ତୁ। ଥିଲା ଗୋଦାବରୀ ରିଭର୍ସ, ଗୋଦାବରୀ ନଦୀ ମାନେ ସବୁଠୁ ବଡ଼ ନଦୀ, ପ୍ରବଳ ମାତ୍ରାରେ ଜଳ ଦେଖୁନାହାନ୍ତି, ପୁରା ମାଟିଆ ପାଣି କେମିତି ହେଇଛି, ମାନେ ବାଡ଼ା ଟୋଟାଲ ଲୁହା ବାଡ଼ା କେମିତି ହେଇଛି। ବାଇ ମିଷ୍ଟେକ୍ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି ସେଇ ବାଡ଼ାରେ ହିଁ ରହିବ। ସକାଳେ ଟିକେ ହଳଦୀ ଖାଇଥିଲି, ହଳଦୀ ହଳଦିଆ ଦେଖୁଛି ପାଟିଟା। ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଗଲା ରାଜମୁନ୍ଦ୍ରୀ, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ସେ ଭୁବନେଶ୍ୱର। ଗାଡ଼ି ଲାଗିଲା ଆମର 3 ନମ୍ବର ପ୍ଲାଟଫର୍ମ ହେଲା ପ୍ରଶାନ୍ତି ଏକ୍ସପ୍ରେସ୍। ରାଇଟ୍ ଟାଇମ୍ କେତେ ଲୋକ ୱେଟ୍ କରିଛନ୍ତି ଚଢ଼ିବା ପାଇଁ। ଏଇଠି ଇଡଲି ବଡ଼ା, ନାସ୍ତା, ଦୋସା ପୁରା ଫେମସ୍। 8:02। ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ଲାଗିଲା ବର୍ତ୍ତମାନ ରାଜମୁନ୍ଦ୍ରୀରେ, 3 ନମ୍ବର ପ୍ଲାଟଫର୍ମ। ମାନେ ଇଡଲି ବଡ଼ା, ପୁରୀ ସବଜି ପୁରା ଫେମସ୍। ହଁ, କ'ଣ ଏସପର ବେଙ୍ଗାଲୁରୁ, ଓଡ଼ିଆ, ଇଂଲିଶ, ତେଲୁଗୁ। ହଁ, ଇଡଲି ବଡ଼ା, ପୁରୀ ସବଜି, ନାସ୍ତା ପୁରା ଫେମସ୍ ରାଜମୁନ୍ଦ୍ରୀ। ଗାଡ଼ି ପୁରା ମୁଭିଂ ହେଇକି, ଗାଡ଼ି ଟ୍ରେନ୍ ପୁରା ମୁଭିଂ ହେଇକି ଆସୁଛି। ରାଜମୁନ୍ଦ୍ରୀରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ, ଦେଖୁନାହାନ୍ତି, ପୁରା ଧୀରେ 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 ଏଇ ଟ୍ରେନ୍ ଚାଲିଲା ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଗାଡ଼ି ପହଞ୍ଚିଲା ସାମଲକୋଟ, ପ୍ରଶାନ୍ତି ଏକ୍ସପ୍ରେସ୍ 18464, ଭୁବନେଶ୍ୱର, ବାଙ୍ଗାଲୋର ସେ ଭୁବନେଶ୍ୱର, 9:10 ଟାଇମିଂ, 1 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଲା ବର୍ତ୍ତମାନ। ଓ ଇଡଲି ବରା ଚଟନି ପୁରା ଫେମସ୍। ତ ସାମଲକୋଟ 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଇଡଲି ବଡ଼ା ନାସ୍ତା ପୁରା ଫେମସ୍, ଚଟନି ନାସ୍ତା। ଆସରି ଆସରି ଭାଇ, ପଳେଇ ଆସ, ପଳେଇ ଆସ। ସାମଲକୋଟ।
ఎక్స్ప్రెస్ మరికొద్ది సేపట్లో 3వ నెంబరు ప్లాట్ఫామ్లకు రానున్నది. ట్రామ్ సంఖ్య 17289 కాకినాడ టౌన్ మైసూరు ఎక్స్ప్రెస్ ప్లాట్ఫామ్ క్రమాంక్ 3 पर आएगी। ट्रेन नंबर 728 Kakinada town Mysuru express.
ଗାଡ଼ି 57 ମିନିଟ୍, 50 ମିନିଟ୍ ଲେଟ୍ ଚାଲିଛି। ପ୍ରଶାନ୍ତି ଏକ୍ସପ୍ରେସ୍ 18464, ବେଙ୍ଗଲୁରୁ ବର୍ତ୍ତମାନ ଭୁବନେଶ୍ୱର। ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆନକାପଲ୍ଲୀ, AKP, Andhra Pradesh. ଦେଖୁନାହାନ୍ତି, ଆନକାପଲ୍ଲୀ ଜଙ୍କସନ୍, 18464। ଡିସପ୍ଲେ ହଲ ହଲ ହେଉଛି, ଦେଖୁନାହାନ୍ତି।
ବହୁତ ଲେଟ୍ ଅଛି ଆଜି।
ଗାଡ଼ି ଟିକେ ଲେଟ୍ ହେଇଯିବା, 57 ମିନିଟ୍ ଲେଟ୍ ନବ ଆଉ।
ତୁ ପିଇବୁ?
ନା। ଆନକାପଲ୍ଲୀ ବର୍ତ୍ତମାନ ପହଞ୍ଚିଲା। ସେପଟେ ଗୋଟେ ଗୁଡ୍ସ ବଗି ଲାଗିଛି। ଏ ଥିଲା ପ୍ରଶାନ୍ତି ଏକ୍ସପ୍ରେସ୍ 18464, ଆନ୍ଧ୍ରପ୍ରଦେଶ, ଯାହାକି ବର୍ତ୍ତମାନ ଆମର ବର୍ତ୍ତମାନ କର୍ଣ୍ଣାଟକରୁ ବର୍ତ୍ତମାନ ଥିଲା ଓଡ଼ିଶା। ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ବର୍ତ୍ତମାନ ଦ୍ରୁତ ଗତିରେ ପୁରା ମାଡ଼ି ଚାଲିଛି। ଦେଖନ୍ତୁ, ସେପଟେ ଗୋଟେ ଗୁଡ୍ସ ବଗି ଲାଗିଛି। ପ୍ରବଳ ଲୋକ ମାତ୍ରାରେ ଛିଡ଼ା ହେଇଛନ୍ତି ଲୋକ କ୍ରସ୍ କରିବା ପାଇଁ। ଗାଡ଼ି କିନ୍ତୁ ତା ଭିତରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ସ୍ପିଡ଼। ସାଇଡ଼୍ରେ ଗଡ଼ିକି ଯାଉଛି, କ'ଣ କରିବା? ଓକେ, ରେଡ଼ି ତ? କ'ଣ ଚାହା ପିଇବୁ ନା କ'ଣ? ସବୁବେଳେ ମାନେ 10 ମିନିଟ୍ ରହୁଛି, ଖାଲି ଭାଇ କହୁଛି ଚାହା ପିଇବି। ତାର ଟିକେ ଚାହା ପିଇବା ଅଭ୍ୟାସ ନା। ରେଡ଼ି ତ? ନହେଲେ ଷ୍ଟାର୍ଟ କରୁ, ଷ୍ଟାର୍ଟ। ବର୍ତ୍ତମାନ ଦୁବାଡ଼ା ବର୍ତ୍ତମାନ କ୍ରସ୍ କଲା। ଆଉ କିଛି ସମୟ ଭିତରେ ଆମର ବିଶାଖାପାଟଣା ପହଞ୍ଚିବ। ବିଶାଖାପାଟଣା ପଡ଼ିଲେ ଆପଣଙ୍କୁ ଦେଖେଇବି। ଗାଡ଼ି ଟିକେ ଲେଟ୍ ଅଛି, ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଲେଟ୍। ଦେଖୁନାହାନ୍ତି, ସେପଟେ ଗୋଟେ ଲୋକ ମାନେ ଜେନେରାଲ ବଗିରେ ପ୍ରବଳ ମାତ୍ରାରେ ଭିଡ଼। ଗାଡ଼ି ଯାଉଛି, ପ୍ରବଳ ଭିଡ଼ ଥିଲା ଆମର ହାଉଡ଼ା ଗାଡ଼ି, ଯାହାକି ସେଇଟା ଭୁବନେଶ୍ୱର ଆସିଲା। ଆମର ଏଇଟା ବିଶାଖାପାଟଣା ଇଞ୍ଜିନ୍ ଚେଞ୍ଜ ପୁଣି ଭୁବନେଶ୍ୱର ଯିବ। ଆପଣମାନେ ଭିଡ଼ିଓ ଲାଗି ରହନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବରେ ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି, ପ୍ରବଳ ମାତ୍ରାରେ କଷ୍ଟ ନା, ପ୍ରତ୍ୟେକ ଷ୍ଟେସନ ଦେଖେଇବା ଭାରି ମୁସ୍କିଲ। ତେଣୁକରି ଆପଣ ଟିକେ ରିକ୍ୱେଷ୍ଟ, ପ୍ଲିଜ୍ ହେଲ୍ପ ମି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଇଞ୍ଜିନ୍। ବର୍ତ୍ତମାନ ଆମର ବିଶାଖାପାଟଣା ବର୍ତ୍ତମାନ ପହଞ୍ଚିଗଲା। ଦେଖୁନାହାନ୍ତି, 18464 ପ୍ରଶାନ୍ତି ଏକ୍ସପ୍ରେସ୍ ବିଶାଖାପାଟଣା ବର୍ତ୍ତମାନ ପହଞ୍ଚିଗଲା। ଗାଡ଼ି ବର୍ତ୍ତମାନ ଅଧଘଣ୍ଟା ଲେଟ୍। ବିଶାଖାପାଟଣା ଗାଡ଼ି ଧୀରେ ଧୀରେ ଏଣ୍ଟ୍ରି କରୁଛି ଷ୍ଟେସନ। 4 ନମ୍ବର ପ୍ଲାଟଫର୍ମ ଲାଗିଲା ଗାଡ଼ି, ପ୍ଲାଟଫର୍ମ ନମ୍ବର 4। ଗୋଟେ ଗାଡ଼ି ଛିଡ଼ା ହେଇଛି, ଦେଖିଲେ କେଉଁ ଗାଡ଼ି ଏଇଟା? ବିଶାଖାପାଟଣା ଷ୍ଟେସନକୁ ଗୋଟେ ଗାଡ଼ି ଏଣ୍ଟ୍ରି କଲା। ଏଇଠି 20 ମିନିଟ୍ସ ହଲ୍ଟ। ଏ ଡ୍ରାଇଭର ଗାଡ଼ି ଆମର ଚେଞ୍ଜ ହେବେ, ୱାଟରିଂ ହେବ ଏଇଠି ବର୍ତ୍ତମାନ। ୱାଟରିଂର ବ୍ୟବସ୍ଥା, ୱାଟରିଂ ହେବ, ତାପରେ ଗାଡ଼ି ଛାଡ଼ିବ। ଇଞ୍ଜିନ୍ ଚେଞ୍ଜ ହେବ। ମାନେ ଆମେ ଏମିତିଆ ଯାଉଛେ, ପୁଣି ଏମିତିଆ ଯିବା। ମାନେ ଏମିତିଆ ଯାଉଛେ, ପୁଣି ଏମିତିଆ ଯିବା। ସମସ୍ତେ ଓହ୍ଲିବା ପାଇଁ ପୁରା ବ୍ୟସ୍ତ ତା ଭିତରେ। ବିଶାଖାପାଟଣା କ'ଣ? ଖୋଲେ ଖୋଲେ, ଥଣ୍ଡା ଖୋଲେ।
ଥଣ୍ଡା ମିଳିଲା, କହିଦେ କହିଦେ, ଖାଲି ଥଣ୍ଡା ଫାଣ୍ଡା ଚାହା ଫାହା ମିଳୁଛି ଧଉ।
ପିଉନ।
ଆଗ ଢୋକେ।
ପିଅ ଏ। ପିଆ ବର୍ତ୍ତମାନ ଥଣ୍ଡା, ପୁରା ପେଟ ପୁରା ପ୍ରବଳ ଗରମ। ବିଶାଖାପାଟଣା ଗାଡ଼ି ପହଞ୍ଚିଲା, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ବର୍ତ୍ତମାନ ଭୁବନେଶ୍ୱର। ନାଇଁ, ରୁହ ରୁହ, ପିଅ ପିଅ ପିଅ। ନା, ଗୋଟେ ତ ପିଇ ଦେଇଯା।
ନାଇଁ।
ନା, ପିଇ ଦେ, ପିଇ ଦେ।
ଏଇନା ପିଇବିନି, ଗାଡ଼ି ଛାଡ଼।
ବିଶାଖାପାଟଣା ପ୍ରଶାନ୍ତି ଏକ୍ସପ୍ରେସ୍ 18464, ବର୍ତ୍ତମାନ ବେଙ୍ଗାଲୁରୁ ବର୍ତ୍ତମାନ ଭୁବନେଶ୍ୱର। ଗାଡ଼ି ବର୍ତ୍ତମାନ 15 ମିନିଟ୍ ଷ୍ଟପ୍, ୱାଟରିଂ ଚାଲିଛି ବର୍ତ୍ତମାନ। କିଛି ୱାଟରିଂ ହେଉଛି ବର୍ତ୍ତମାନ, ୱାଟରିଂ ସରିଲେ ଗାଡ଼ି ଯିବ। 20 ମିନିଟ୍ସ ହବ୍। କ'ଣ ଆଇସ୍କ୍ରିମ୍ ଖାଉଛ? ଇଞ୍ଜିନ୍ ଚେଞ୍ଜ ହେବ, ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ, ବର୍ତ୍ତମାନ ଗାଡ଼ି ଛାଡ଼ିବ। ଓ ବଗି ଭିତରେ ଟିକେ ପଳେଇଗଲେ, ବାହାରେ ପ୍ରବଳ ଗରମ। ଲାଗିଛି ପାଇପ୍, ୱାଟରିଂ ଚାଲିଛି ବର୍ତ୍ତମାନ। ପ୍ରଶାନ୍ତି ଏକ୍ସପ୍ରେସ୍ ଭିତରେ ଦିଆହେଇଛି କନେକ୍ସନ୍। ପାଣି ଫୁଲ୍ ହେଇଗଲେ ଗାଡ଼ି ବର୍ତ୍ତମାନ ଛାଡ଼ିବ।
ଅଧଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଅଲରେଡ଼ି ଚାଲିଛି। ଦେଖାଯାଉ ଗାଡ଼ି କେତେବେଳେ ପହଞ୍ଚିବ ଭୁବନେଶ୍ୱରରେ, ଦେଖାଯାଉ। ଟେନସନ୍ ପ୍ରବଳ, ଶୋଇପଡ଼ିବା ଟିକେ। ଓହୋ, ଏଇଟା ଆମର ଗମ୍ଭୀର କୋଠରୀ ଭିତରେ ନିଦ। ଯିବା ଯାହା ଗଲେ ଏଇଠି ଟିକେ ଶୋଇପଡ଼ିଲେ ଗଲା ରେଷ୍ଟ। ଖିଆପିଆ ପର୍ଯ୍ୟନ୍ତ ହେବାକୁ ନାହିଁ, ଭାରି ଭୋକ, ପ୍ରବଳ ଭୋକ। ବିଶାଖାପାଟଣା ଗାଡ଼ି ବର୍ତ୍ତମାନ ଛାଡ଼ିଲା। ସେ ବିଶାଖାପାଟଣା ଷ୍ଟେସନର ଦୃଶ୍ୟ। 18464 ପ୍ରଶାନ୍ତି ଏକ୍ସପ୍ରେସ୍ ବିଜୟନଗରମ ବର୍ତ୍ତମାନ ଆଉ କିଛି ସମୟ ଭିତରେ ପହଞ୍ଚିବ। ଗାଡ଼ି ବର୍ତ୍ତମାନ ମୁଭିଂ ହେଇକି ଚାଲିଲା। ବିଜୟନଗର ଆଉ କିଛି ସମୟ ଭିତରେ ପହଞ୍ଚିବ। ଗାଡ଼ି ଲେଟ୍ରେ ବର୍ତ୍ତମାନ ଚାଲିଛି। 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବେଙ୍ଗାଲୁରୁ ଭୁବନେଶ୍ୱର ଥିଲା ଜର୍ଣ୍ଣି। ଏଠି ଗୋଟେ ଇଞ୍ଜିନ୍ ରହୁଛି, ଯେଉଁଠି ଗାଡ଼ିର ପ୍ରୋବ୍ଲେମ୍ ହେଉଛି, ଭିତରେ ସବୁ କାମ ଚାଲିବ। ଏଥିରେ ସବୁ ମେଡ଼ିସିନ ଫେଡ଼ିସିନ ଲୋକ ଅଛନ୍ତି ହେଲ୍ପ କରିବା ପାଇଁ, ଏଥିରେ ସବୁ ଯିବେ। ଏମର୍ଜେନ୍ସି ଟ୍ରେନ୍ ମେଡ଼ିକାଲ। କେତେ ସାରା ଗୁଡ୍ସ ବଗି ଛିଡ଼ା ହେଇଛି। କେତେ ସାରା ଗୁଡ୍ସ ବଗି, ମାନେ ଗୋଟେ ଗୋଟେ ଗୁଡ୍ସକୁ ଟାଣିବା ପାଇଁ ଦୁଇ ଦୁଇଟା ଇଞ୍ଜିନ୍, 45 ବଗି, 45ଟା ବଗିକି ଦୁଇ ଦୁଇଟା ଇଞ୍ଜିନ୍, ସବୁ କୋଇଲା ବଗି। ଆସିଗଲା ସାର୍, ଟିକେ ଦେଖିଲେ। ବିଜୟନଗର କୁଆଡ଼େ ଗଲା ବିଷ୍ଣୁ? ହଉ, ପହଞ୍ଚିଗଲା ବିଜୟନଗର ଷ୍ଟେସନ। ଏପଟେ ଲାଗିଛି SMT Bengaluru. ଖାଇବା ପାଇଁ ଲୋକମାନେ ପ୍ରବଳ ଭିଡ଼। ମାନେ ଏଇଠି ଲାଗିଛି ସବୁ ଦେଖନ୍ତୁ, ସୁପରଫାଷ୍ଟ ଲାଗିଛି SMT Bengaluru. ଦୁଇ ଦୁଇଟା ସୁପରଫାଷ୍ଟ ଏକ୍ସପ୍ରେସ୍ ବିଜୟନଗର କ୍ରସିଂ। ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଗଲା ବିଜୟନଗରମ। ଏଠି ଲୋକ ଖାଲି ଦୌଡ଼ା ଦୌଡ଼ିକି ଯାଉଛନ୍ତି, ଦେଖୁନାହାନ୍ତି। ବଗି ଖୋଜୁଛନ୍ତି, କାହା ବଗି କୋଉଠି କ'ଣ ମିଳୁନି ଟୋଟାଲି। ଦୁଇ ଦୁଇଟା ସୁପରଫାଷ୍ଟ ଗୋଟେ ଗାଡ଼ି ଲାଗିଛି SMT two Radhikapur, SMT Bengaluru Radhikapur. ଗୋଟେ ନୂଆ ଗାଡ଼ି କ'ଣ ଛାଡ଼ୁଛି। ଗାଡ଼ି ବର୍ତ୍ତମାନ କ୍ରସ୍ କଲା ଆମକୁ ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସକୁ ବର୍ତ୍ତମାନ କ୍ରସିଂ। ବିଷ୍ଣୁ ଛିଡ଼ା ଛିଡ଼ା ଛିଡ଼ା। ଟାଟାନଗର ଏର୍ଣ୍ଣାକୁଲମ। ଭାଇ ଆମ ସାଥିରେ ବର୍ତ୍ତମାନ ବାଙ୍ଗାଲୋର ଆଇଲେ। ଭାଇ ବର୍ତ୍ତମାନ ବିଜୟନଗର ଗାଡ଼ି ଛିଡ଼ା ହେଇଛି। ଭାଇ, କୁଆଡ଼େ ତମେ ଯିବ? ସମ୍ପେଟା। ଭାଇଙ୍କର ସମ୍ପେଟା। ଯାହା ହଉ, ଯେ ଯାହା କର୍ମରେ ଯିଏ ଭାଇ ଯେମିତି ହେଇ ଆସିଲେ ସମସ୍ତେ ବର୍ତ୍ତମାନ ଘରକୁ ପୁଣି ବାହୁଡ଼ିକି ଆମେ ଚାଲିବା। ଆମେ ତ ଟ୍ରେନ୍ ରହିଲୁ, ରାତି ନିଦ ନାହିଁ, ଭୋକ ନାହିଁ, ଶୋଇବା ନାହିଁ। ବିଜୟନଗର ଷ୍ଟପେଜ ଏଇଟା। ଗାଡ଼ି ବର୍ତ୍ତମାନ ଟିକେ ଲେଟ୍ରେ ଅଛି। ପ୍ରଶାନ୍ତି ଏକ୍ସପ୍ରେସ୍ 18464 ବେଙ୍ଗାଲୁରୁ ଭୁବନେଶ୍ୱର ଗାଡ଼ି ବର୍ତ୍ତମାନ ଦେଖନ୍ତୁ କେତେ ହକରିଂ ବାଲା ଦେଖିଲେ, ଖାଇବା ପାଇଁ, ଖାଇବା ବିକିବା ପାଇଁ କେତେ ଲୋକ ଦେଖନ୍ତୁ। ସ୍ଲିପର ପାଇଁ କେତେ ପ୍ରବଳ ବେଗରେ ଭିଡ଼। ନିଆଁ ଲାଗିଯାଏ ଯେଉଁ ଭଳିଆ ସେଇ ଟାଇପ୍ର ରୋଳା। କିନ୍ତୁ କ'ଣ କରିବା, ଯେଝା କର୍ମରେ ନା ନାଇଁ ଭାଇ, ଯେଝା କର୍ମରେ ଯିଏ ଲାଗିଛନ୍ତି ନା, ସମସ୍ତ କର୍ମରେ ଯିଏ ଯେଝା କର୍ମରେ ଲାଗିଛନ୍ତି। କେତେ ଭିଡ଼, କେତେ ଭିଡ଼, କେତେ ଭିଡ଼ ନା ନାଇଁ?
ହେଲା ବିଜୟନଗରର ଷ୍ଟପେଜର ଦୃଶ୍ୟ। ଗାଡ଼ି ପହଞ୍ଚିଲା ଆମର ଚିପୁରୁପଲ୍ଲୀ, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବେଙ୍ଗାଲୋର ଟୁ ଭୁବନେଶ୍ୱର। ଗାଡ଼ି ବର୍ତ୍ତମାନ ଟିକେ ଲେଟ୍ରେ ଅଲରେଡ଼ି ଅଛି। ବର୍ତ୍ତମାନ ଆଜି ଥିଲା ଟ୍ରାଭେଲିଂ କର୍ଣ୍ଣାଟକ ଟୁ ଓଡ଼ିଶା, 18464। ସୁନ୍ଦର ପ୍ଲାଟଫର୍ମ ଦେଖିଲେ, ଲୋକମାନେ ଚଢ଼ିବା ଓହ୍ଲିବା ପାଇଁ ପୁରା ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଚିପୁରୁପଲ୍ଲୀ ଥିଲା ଷ୍ଟେସନ। ଗାଡ଼ି ହେଲେ ଲେଟ୍ରେ ଚାଲିଛି। ବର୍ତ୍ତମାନ ଚିପୁରୁପଲ୍ଲୀ ରେଲୱେ ଷ୍ଟେସନ ଦୃଶ୍ୟ, ପ୍ରଶାନ୍ତି ଏକ୍ସପ୍ରେସ୍। 2ଟା 16 ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଶ୍ରୀକାକୁଲମ। ଶ୍ରୀକାକୁଲମ ରୋଡ଼ର ପ୍ରଶାନ୍ତି ଏକ୍ସପ୍ରେସ୍ 18464। ଶ୍ରୀକାକୁଲମ ପହଞ୍ଚିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବେଙ୍ଗଲୋର ଟୁ ଭୁବନେଶ୍ୱର। ସେପଟେ ଗୋଟେ ଗୁଡ୍ସ ଲାଗିଛି। କେତେ ସୁନ୍ଦର ଭାବରେ ପାଲ ଘୋଡ଼ିଆ ହେଇ ଯାଉଛି, ସବୁ କଞ୍ଚାମାଲ ସବୁ ଯାଉଛି ବିଦେଶ ରପ୍ତାନି। ଖାଇବା ପିଇବା ଲୋକ ଯେଉଁ ନ ଖାଇଛନ୍ତି, ସମସ୍ତେ ଖାଇବା ପିଇବା ଧରିକି ପୁରା ଗାଡ଼ିକି ସମସ୍ତେ ବ୍ୟସ୍ତତା ଭିତରେ ଯାଉଛନ୍ତି। କାଳେ କି ଖାଇବ କି ସମସ୍ତେ ଗୋଟେ ଆଶା ଭରସା ବିଶ୍ୱାସ ହେଇଛି। ଶ୍ରୀକାକୁଲମ ରେଲୱେ ଷ୍ଟେସନ ଦୃଶ୍ୟ। ପ୍ରଶାନ୍ତି ଏକ୍ସପ୍ରେସ୍ 15-20 ମିନିଟ୍ ଲେଟ୍ ଗାଡ଼ି ଚାଲିଛି। ଶ୍ରୀକାକୁଲମ ଷ୍ଟେସନ ମାନେ ଷ୍ଟେସନ ପୁରା ଖାଲି ପଡ଼ିଛି, ଲୋକ କେହି ନାହାନ୍ତି। ଗାଡ଼ି ଆସିଲେ ଆସିବେ ନା। କ୍ଲାଇମେଟଟା ଟିକେ ଅଲଗା ପ୍ରକାର ପାଗ ଟିକେ ଦେଇଛି ବର୍ଷା କ୍ଲାଇମେଟ୍ର। ଓଫ ପ୍ରଭୁ। ଲୋକ କେତେ କେତେ ଓହ୍ଲାଉଛନ୍ତି ସବୁ। ଯେଉଁ ଭାଇମାନେ ସବୁ ବାଙ୍ଗାଲୋରରୁ ଆସିଲେ, ସମସ୍ତେ ନିଜ ନିଜ ଜାଗାକୁ ସବୁ ଫେରି ଯାଉଛନ୍ତି। ଦେଖିଲେ, ପୁଣି କେବେ ପୁଣି ସମୟ ହେଲେ ପୁଣି କମ୍ପାନୀ ଚାଲିବେ, ତାଙ୍କ ଉପରେ ନିର୍ଭର। ଶ୍ରୀକାକୁଲମ 3ଟା 20 ଗାଡ଼ି ବର୍ତ୍ତମାନ ପହଞ୍ଚିଲା ପଲାସା। ଦେଖନ୍ତୁ, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବେଙ୍ଗାଲୁରୁ ଭୁବନେଶ୍ୱର, 18464। ସେପଟେ ଗୋଟେ ଗାଡ଼ି ଆମକୁ କ୍ରସିଂ କରୁଛି। ଏଠି ଏର୍ଣ୍ଣାକୁଲମ, ଡିବ୍ରୁଗଡ଼ରୁ ଏର୍ଣ୍ଣାକୁଲମ। ଦେଖନ୍ତୁ, ସେପଟେ କେତେ ହକର ବାଲା ସବୁ ଛିଡ଼ା ହେଇଛନ୍ତି, ମାନେ ଖାଇବା ପାଇଁ। ଦେଖନ୍ତୁ, ପଲାସା ଯେଉଁ ବନ୍ଧୁମାନେ ବାହାରୁ ଫେରୁଛନ୍ତି ଖାଦ୍ୟ ଖାଇବା ପାଇଁ, ମାନେ ହକରି ବାଲା ରେଡ଼ି ବାହାର ଛିଡ଼ା ହେଇଛନ୍ତି। ପଲାସା ପଳେଇଲା ଗାଡ଼ି। ବର୍ତ୍ତମାନ ଧୀରେ ଧୀରେ ଏମିତି ହେଇକି ଭୁବନେଶ୍ୱର ଓଡ଼ିଶାରେ ବର୍ତ୍ତମାନ ପହଞ୍ଚିବା, ଯାହାକି ଆଜି ଥିଲା ଟ୍ରାଭେଲିଂ ଥିଲା କର୍ଣ୍ଣାଟକରୁ ବର୍ତ୍ତମାନ ଓଡ଼ିଶା, ଯାହାକି ବାଙ୍ଗାଲୋରରୁ ବର୍ତ୍ତମାନ ଭୁବନେଶ୍ୱର, 18464 ପ୍ରଶାନ୍ତ ଏକ୍ସପ୍ରେସ୍ ଡେଲି ଟ୍ରେନ୍। ଭାଇ, ତିନି ତିନିଟା ଗାଡ଼ି ଯାଉଛି।
ଗୋଟେ ଟ୍ରେନ୍ ବର୍ତ୍ତମାନ ପଲସରା ପହଞ୍ଚିଲା ଭୁବନେଶ୍ୱର। ଆଉ ଗୋଟେ ଟ୍ରେନ୍ ଆଜି ସକାଳେ ଭୁବନେଶ୍ୱର ଛାଡ଼ି ସାରିଲାଣି, ଯାହାକି ଟୁଲି କ୍ରସ୍ କଲାଣି। ଆଉ ଗୋଟେ ଟ୍ରେନ୍ ଆଜି ବାଙ୍ଗାଲୋର ଛାଡ଼ିବ 140ରେ। ତିନି ତିନିଟା ଟ୍ରେନ୍, ତିନିଟା ର୍ୟାକ୍, ଯାହାକି ସେମ୍ ସେମ୍, ମାନେ ଗାଡ଼ି ନମ୍ବର ସେମ୍ କିନ୍ତୁ ଡେଟ୍ ଅଲଗା, ତିନିଟା ଡେଟ୍ ଅଲଗା ରହିବ। ମାନେ ଗାଡ଼ି ଆମର ପହଞ୍ଚିଲା ଇଚ୍ଛାପୁରମ। ମ୍ୟାକ୍ସିମମ୍ ଅଧଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲୁଛି। ଇଚ୍ଛାପୁରମ ରେଲୱେ ଷ୍ଟେସନ ଦୃଶ୍ୟ। ସମାନ 4ଟା ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଇଚ୍ଛାପୁରମ। ଲୋକମାନେ ପୁରା ଏଇଠି ଚଳଚଞ୍ଚଳ ହେଇ ଖାଲି ଓହ୍ଲେଇ ପଡ଼ିବେ। ପ୍ରାୟ ୱେଟ୍ କରୁଛନ୍ତି କିଏ କୁଆଡ଼େ ଯିବା ପାଇଁ। ଦେଖୁନାହାନ୍ତି, ପ୍ଲାଟଫର୍ମ ଅଲରେଡ଼ି କାମ ବି ଚାଲିଛି ଜୋରସୋର ପୁରା। ଇଚ୍ଛାପୁରମ ରେଲୱେ ଷ୍ଟେସନ ଦୃଶ୍ୟ। 18464 ଦେଖୁଛନ୍ତି। ଡିସପ୍ଲେ କେମିତି ଦେଖାଯାଉଛି ନା ନାହିଁ? ଡିସପ୍ଲେରେ ଦେଉଛି ନମ୍ବର, କେଉଁ ବଗି କେଉଁ ସିଧା କେଉଁ ବଗି ରହିବ। ଆସିଗଲା ଇଚ୍ଛାପୁରମ।
ଆସି ପହଞ୍ଚିଗଲେ ଇଚ୍ଛାପୁର।
ଇଚ୍ଛାପୁର, ଇଚ୍ଛାପୁର।
ଇଚ୍ଛାପୁର ସେ ବ୍ରହ୍ମପୁର ହବା।
ଦେଖନ୍ତୁ, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ଯାହାକି ବାଙ୍ଗାଲୋର ବର୍ତ୍ତମାନ ଭୁବନେଶ୍ୱର।
ଆମେ ଦେଖି
18464 ପ୍ରଶାନ୍ତି। ସେଇଠି B1 ସାମ୍ନା ଅଛି, B1 ବଗି B1 ସାମ୍ନା ଆମର ରହିଲା। ମଉସା ଦୁଇ ଜଣ ବସୁଛନ୍ତି। କେତେ କ୍ଲାଇମେଟ୍ କେତେ ସୁନ୍ଦର। ଆଜିକାଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସମସ୍ତେ କିଛି ଚାହାନ୍ତି ନା ନାହିଁ? ଏ ଦୁନିଆ ସଂସାର ଧୀରେ ଧୀରେ ବଦଳି ଯାଉଛି। 18464 ପ୍ରଶାନ୍ତି ଏକ୍ସପ୍ରେସ୍। କାମ ଚାଲିଛି ବି ପ୍ଲାଟଫର୍ମ ଜୋରସୋର ପୁରା। ଆମର B1 ବଗି ସିଧା B1 display ଲାଗିଛି। ଏପଟେ ସେମିତି B2 ସିଧା B2 ବଗି ଲାଗିଛି। ଦେଖନ୍ତୁ, ଏଇଟା ହେଉଛି B2, ଏଇଟା B2 display. ଲୋକ ଧୀରେ ଧୀରେ ଓହ୍ଲେଇକି ପୁଣି ଚଳଚଞ୍ଚଳ ଭାବରେ ଯିଏ ଯୁଆଡ଼େ ନିଜ ଜାଗାକୁ ପୁଣି ବାହୁଡ଼ି ଚାଲିଛନ୍ତି। ମଉସା ଦୌଡ଼ି ଦୌଡ଼ି ଆସୁଛନ୍ତି, କିଏ କୁଆଡ଼େ ବଗି ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। କିନ୍ତୁ କ'ଣ କରିବା, କର୍ମମୟ ସଂସାର। ଏଇ ହେଉଛି ଦୁନିଆର ମାନେ ରୀତିନୀତି। ଭାଇ, ଆମେ ଆଇଲୁ ମାନେ ଭୁବନେଶ୍ୱର ଗଲୁ ବାଙ୍ଗାଲୋର, ବାଙ୍ଗାଲୋର ପୁଣି ଭୁବନେଶ୍ୱର, ବୁଲି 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 ପୁଣି ଆଇଲୁ। ଲୋକମାନେ ଅଛନ୍ତି, ସେ ସବୁ ବାଙ୍ଗାଲୋରରୁ 15 ଦିନ ଆଗରୁ ଟିକେଟ୍ କରିଥିଲେ। ଟିକେଟ୍ କରିକି ଧୀରେ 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 ପୁଣି ତାଙ୍କ ନିଜ ଜାଗାକୁ ନିଜେ ପୁଣି ବାହୁଡ଼ି ଯାଉଛନ୍ତି। ପୁଣି ୟାପରେ ଆସିଯିବ ବ୍ରହ୍ମପୁର। ଆମେ ଦେଖିବା ବର୍ତ୍ତମାନ ଟ୍ରେନ୍ ଚାଲିବ। ଦେଖନ୍ତୁ ଇଚ୍ଛାପୁର ରେଲୱେ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ କେତେବେଳେ ଆମର ଗାଡ଼ି ଛାଡ଼ିଲା, ହର୍ନ ମାରିଲା, ଗାଡ଼ି ଛାଡ଼ିଲା। ଦେଖନ୍ତୁ, ଏ ହେଉଛି ଦୁନିଆ ରୀତିନୀତି। କାହିଁକିନା କିଏ କେଉଁଠି କର୍ମ ସଂସାର, କିଏ କେଉଁଠି କାମ କରୁଛନ୍ତି, ପୁଣି ସମୟ ହେଲେ ପୁଣି ଘରକୁ ବାହୁଡ଼ି ଯିବେ, ପୁଣି ବର୍ଷ ବର୍ଷ ରହିବେ, ପୁଣି କିଛି ଦିନ ଘର ବ୍ୟବସ୍ଥା କରି ପିଲା ଛୁଆଙ୍କ କଥା ପୁଣି ବୁଝି ପୁଣି ସେ ଚାଲିଯିବେ ତାଙ୍କ ବିଦେଶକୁ। ଏଇ ଦୁନିଆ ସଂସାର। ଭଗବାନ ଯେମିତି ଆମ ହାତରେ କିଛି ନାହିଁ, ଆମକୁ ଯେମିତି ପ୍ରଭୁ ନଚଉଛନ୍ତି ଆମେ ସେମିତି ନାଚିବା, ଆମ ହାତରେ କିଛି ନାହିଁ। ଇଚ୍ଛାପୁରମ ରେଲୱେ ଷ୍ଟେସନ। ଆପଣ କେତେ ଲୋକ ଓହ୍ଲେଇଲେ ଦେଖୁନାହାନ୍ତି। ପ୍ରଶାନ୍ତି ଏକ୍ସପ୍ରେସରୁ କେତେ ଲୋକ ଓହ୍ଲେଇଲେ, ଓହ୍ଲେଇକି ସବୁ ଯାଉଛନ୍ତି। ଦେଖନ୍ତୁ ପ୍ଲାଟଫର୍ମଟା ଦେଖନ୍ତୁ, ବର୍ତ୍ତମାନ ଲାଗିଛି, ଚାଲିଛି ବର୍ତ୍ତମାନ। କେତେ ବଡ଼ ପ୍ଲାଟଫର୍ମ କରିଛି ବନେଇଛି ଦେଖନ୍ତୁ। ହେଲା ଇଚ୍ଛାପୁରମ, ଯାହାକି ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ବର୍ଡ଼ର। ଏଇଠୁ ଓଡ଼ିଶା ବର୍ଡ଼ର ଷ୍ଟାର୍ଟ ହେବ। ୟା ପରେ କିଛି ସମୟ ପରେ ଓଡ଼ିଶା ବର୍ଡ଼ର ଷ୍ଟାର୍ଟ ହେବ। ଇଚ୍ଛାପୁରମ, ଇଚ୍ଛାପୁର। କେତେ ଲୋକ ୱେଟ୍ କରୁଛନ୍ତି ମାନେ ଏ ଲେବୁଲ କ୍ରସିଂ ଡେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଇଚ୍ଛାପୁର ଷ୍ଟେସନ ପାଖାପାଖିର ଦୃଶ୍ୟ। ଇଚ୍ଛାପୁର ଏଇଠୁ Andhra with Odisha border, Andhra border, Andhra with Odisha border ମିଶାମିଶି ମିକ୍ସ। ଏଇଟା ହେଉଛି ତେଲୁଗୁ ଏରିଆ। ୟା ପରେ ପରେ ଆସିବ ଓଡ଼ିଶା। ବର୍ତ୍ତମାନ ଗାଡ଼ି ପହଞ୍ଚିଗଲା ବ୍ରହ୍ମପୁର। ଦେଖନ୍ତୁ ବ୍ରହ୍ମପୁର ଆପାର୍ଟମେଣ୍ଟ ତ ସାଇଡ଼୍ ରହୁଛି। 4:21, ଗାଡ଼ି ବର୍ତ୍ତମାନ ଲେଟ୍ ହେଇଛି। ବ୍ରହ୍ମପୁର ରେଲୱେ ଷ୍ଟେସନ ଦୃଶ୍ୟ। କିଛି ସମୟ ଭିତରେ ବ୍ରହ୍ମପୁର ପହଞ୍ଚିବ। ବ୍ରହ୍ମପୁର 18464 ପ୍ରଶାନ୍ତି ଏକ୍ସପ୍ରେସ୍ ଆଜି ଥିଲା ବାଙ୍ଗାଲୋର, ବର୍ତ୍ତମାନ ଭୁବନେଶ୍ୱର। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ କିଛି ସମୟ ଭିତରେ ବ୍ରହ୍ମପୁର ବର୍ତ୍ତମାନ ପହଞ୍ଚିବ। ଆମର ଲୋକ ପୁରା ପ୍ରବଳ ଭାବରେ ଖାଲି ହେଲେଣି। ଦେଖୁନାହାନ୍ତି, ଲୋକ ସମସ୍ତେ ଖାଲି ହେଲେଣି, ଆଉ ଅଳ୍ପ କିଛି କିଛି ଲୋକ ଅଛନ୍ତି। ତା ଭିତରେ ବ୍ରହ୍ମପୁର ଷ୍ଟେସନ ଆସିଯାଉଛି। ଦେଖିଲେ ବୋଲ, କି ସୁନ୍ଦର ମନ୍ଦିରଟି ଦେଖିବାକୁ ମିଳୁଛି। ଓ କି ସୁନ୍ଦର ମନ୍ଦିର ଦେଖିଲେ। ବ୍ରହ୍ମପୁର ଦୃଶ୍ୟ। ଗାଡ଼ି ଆଜି ରିଟର୍ନ କରୁଛି ବାଙ୍ଗାଲୋର ବର୍ତ୍ତମାନ ଭୁବନେଶ୍ୱର। ବ୍ରହ୍ମପୁର କହିଲେ କି ସୁନ୍ଦର ଜାଗା ବୁଝାଏ, ମାନେ ଯାହାକି ଏଇଠୁ ସବୁ ଷ୍ଟେଟ୍କୁ କନେକ୍ସନ୍। ଓଡ଼ିଶାରୁ ଓଡ଼ିଶାର ମଧ୍ୟ ଭାଗରେ ବର୍ତ୍ତମାନ ବ୍ରହ୍ମପୁର। ଛୁଆ ଦେଖୁନାହାନ୍ତି କେମିତି ଖେଳୁଛନ୍ତି ସବୁ। ଆଉ ବ୍ରହ୍ମପୁର କହିଲେ ଏଠି ବଢ଼ିଆ ବଢ଼ିଆ ଟିଫିନ୍ ମିଳେ, ବଢ଼ିଆ ବଢ଼ିଆ ନାସ୍ତା ମିଳେ। ଦେଖନ୍ତୁ, ପିଲା ସବୁ ଖେଳୁଛନ୍ତି। ବଢ଼ିଆ ବଢ଼ିଆ ଖାଇବା, ଦୋସା, ଚଟନି, ସମ୍ବର ସବୁ ମିଳିବ। ବ୍ରହ୍ମପୁର ଖାଦ୍ୟ ଯୁଆଡ଼େ ଯିବେ ଆପଣ କହିବେ ଯେ ମୁଁ ଟିକେ ବ୍ରହ୍ମପୁର ଖାଦ୍ୟ ଟିକେ ଖାଇବି। ହେଲା ସେ ବ୍ରହ୍ମପୁର ଦୃଶ୍ୟ। ଏଇଠୁ ଆପଣ ଯିବେ ଦିଗପହଣ୍ଡି, ମୋହନା, ଛେଳିଗୁଡ଼ା, ଆରୋଧ୍ୟଗିରି, ଏଇଠୁ ସବୁ କନେକ୍ସନ୍। ବ୍ରହ୍ମପୁର ଏଇଟା ମଧ୍ୟ ଭାଗରେ ଅଛି, ଓଡ଼ିଶାର ମଧ୍ୟ ଭାଗ ବ୍ରହ୍ମପୁର ରେଲୱେ ଷ୍ଟେସନ। ଭାଇ ଆସଲୁ, ଆସ ଆସ। ଲୋକମାନେ ପୁରା ଚଳଚଞ୍ଚଳ ଦେଖିଲେ, ଷ୍ଟେସନ ପୁରା ଚଳଚଞ୍ଚଳ। ଯୁଆଡ଼େ ଦେଖିଲେ ପ୍ରବଳ ମାତ୍ରାରେ ଗହଳି। ଆରାମସେ ଆରାମସେ ଲୋକମାନେ ସବୁ ଓହ୍ଲାଉଛନ୍ତି। ବ୍ରହ୍ମପୁର ଦୃଶ୍ୟ ଦେଖିଲେ, ବ୍ରହ୍ମପୁର ବଢ଼ିଆ ଭାବରେ ପୁରା ଷ୍ଟେସନ, ନିଆରା ଖାଇବା। ଆରାମସେ, ଧୀରେ ଧୀରେ ଦିଦି, ବ୍ୟସ୍ତ ହୁଅନ୍ତୁନି, ଆରାମସେ ଓହ୍ଲାନ୍ତୁ। ସୁନ୍ଦର ଭାଇ, କ'ଣ ଚାହା ପିଇଲ? ତେବେ ରନିଂରେ ଓହ୍ଲେଇ ପଡ଼ିଛ। ଯିବେ ନା କ'ଣ ସାରେ? କ'ଣ ହେଇଛି, ଯିବେ ନା କ'ଣ? ଗାଡ଼ି ପହଞ୍ଚିଲା ଆମର ବ୍ରହ୍ମପୁର। ଦେଖିଲେ, ଲୋକମାନେ ପ୍ରବଳ ମାତ୍ରାରେ ଯାତାୟାତ ପୁରା। ସମସ୍ତେ ଗାଡ଼ି ଓହ୍ଲେଇକିରି ନିଜ ନିଜ ଜାଗାକୁ ବର୍ତ୍ତମାନ ସମସ୍ତେ ଯିବା ଭିତରେ ବ୍ୟସ୍ତ। କିଏ ଓହ୍ଲାଉଛନ୍ତି, କିଏ ଯିବା ପାଇଁ ପୁଣି ଭୁବନେଶ୍ୱର ଏ ଗାଡ଼ିରେ ପୁଣି ଖୋଜୁଛନ୍ତି, ଗାଡ଼ି କୁହାଗଲା। ଯାହା ବି ହଉ, ବ୍ରହ୍ମପୁରର ବର୍ତ୍ତମାନ ନିଆରା ଖାଇବା, ନିଆରା ଢଙ୍ଗ। ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ଲାଗିଗଲା ବ୍ରହ୍ମପୁର, 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଛତ୍ରପୁର ବର୍ତ୍ତମାନ ଗାଡ଼ି ପହଞ୍ଚିଲା, ମାନେ ଅଲରେଡ଼ି 4ଟାରେ ପହଞ୍ଚିବା କଥା, 4ଟା 46। ନିହାତି 4ଟାରେ ପହଞ୍ଚିବା କଥା, 4ଟା 46। ଛତ୍ରପୁର ରେଲୱେ ଷ୍ଟେସନ ବର୍ତ୍ତମାନ 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ବର୍ତ୍ତମାନ ଭୁବନେଶ୍ୱର। ଭାଇ, ସାଢ଼େ ଠିକ୍ ଦେଲା, ଖରା ଖରା ଦେଲା, ଇଆଡ଼େ ଆଇଲାଣି, ବର୍ଷା ଷ୍ଟାର୍ଟ ହେଇଗଲା ପୁଣି ପୁଣି ବର୍ଷା। ଦେଖୁନାହାନ୍ତି, କ'ଣ କରିବ କହିଲେ। ଛତ୍ରପୁର ସେପଟେ ଗୋଟେ ଗୁଡ୍ସ ଲାଗିଛି। ଏଇ ଯେଉଁ କଣ୍ଟେନର ଦେଖୁଛନ୍ତି, ଏ କଣ୍ଟେନର ସବୁ ବାହାରକୁ ସବୁ ମାଲ ଯାତାୟାତ ହେଉଛି, ଯାହାକି କଣ୍ଟେନର ସବୁ ବଡ଼ ବଡ଼ ଯେଉଁ ପୋର୍ଟର, ବଡ଼ ବଡ଼ ପୋର୍ଟ, ଯେଉଁ ବଡ଼ ବଡ଼ ଯେଉଁ ପୋର୍ଟରେ ସେ ସବୁ ବିଦେଶକୁ ଯାହା ବି ରପ୍ତାନି ହେଉଛି। ଓହୋ, ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଲା। ଏପଟେ ଗୋଟେ କୋଇଲା ଗାଡ଼ି ଲାଗିଛି, ଗୁଡ୍ସ ଦେଖିଲେ, ଏପଟେ ସବୁ ଗୁଡ୍ ଲାଗିଛି, କୋଇଲା ଗାଡ଼ି। ଓହୋ, ଗାଡ଼ି ପହଞ୍ଚିଲା ବର୍ତ୍ତମାନ ଖଲିକୋଟ ନା ଖଲିକୋଟ ଗାଡ଼ି। ଇଆଡ଼େ କ'ଣ ବର୍ଷା କ୍ଲାଇମେଟ୍ କି ଦେଖାଯାଉଛି।
ଖଲିକୋଟ ପରେ ବାଲୁଗାଁଟି।
ହଁ, 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଲୋକ ପ୍ରବଳ ମାତ୍ରାରେ ୱେଟ୍ କରୁଛନ୍ତି ଟ୍ରେନ୍କୁ। ଯିବ ଏ ସବୁ ପାସେଞ୍ଜର ଟ୍ରେନ୍ ଯିବା ପାଇଁ ସବୁ ବ୍ୟସ୍ତ ନା, ସବୁ ପ୍ରଶାନ୍ତିରୁ ଓହ୍ଲେଇଲେ।
ଇଏ ସବୁ ବିପିଏଲ୍ ପାସେଞ୍ଜର।
ପ୍ରଶାନ୍ତିରେ ସମସ୍ତେ ଓହ୍ଲେଇଲେ, ତଥାପି ତା ଭିତରେ ସମସ୍ତେ ପୁଣି ପାସେଞ୍ଜର ଟ୍ରେନ୍କୁ ୱେଟ୍ କରୁଛନ୍ତି ଯିବା ପାଇଁ।
ଏଠୁ ଯିଏ ଆସିବ ସବୁ ମାଗଣା ପାସେଞ୍ଜର, ପଇସା ଦିଆ ପାସେଞ୍ଜର କେହି ନାହିଁ, କେହି ନାହିଁ।
ଏ ଖଲିକୋଟ ରେଲୱେ ଷ୍ଟେସନ ଦୃଶ୍ୟ। ତାପରେ ଆସିବ ଆମର ବାଲୁଗାଁ।
ପାସେଞ୍ଜର।
ବାଲୁଗାଁ ଆସିଲେ ଗାଡ଼ି ଧୀରେ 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 ହେଇକି ଭୁବନେଶ୍ୱର ଅଭିମୁଖେ ଯାତ୍ରା, ଯାହାକି ରାଜଧାନୀ ଅଭିମୁଖେ ଯାତ୍ରା। ସେପଟେ ଗୋଟେ ଗୁଡ୍ସ ଛିଡ଼ା ହେଇଛି, ଘୋଡ଼ିଆ ହେଇକି ଜିନିଷ ଅଛି, ଦେଖୁନାହାନ୍ତି, କଞ୍ଚା ମାଲ ସବୁ ବିଦେଶକୁ ସପ୍ଲାଏ ହେଉଛି। ହେଲା ଖଲିକୋଟ ରେଲୱେ ଷ୍ଟେସନ ଦୃଶ୍ୟ। ସବୁ ଧାନ ସବୁ ଆଡ଼େ ରୁଆ ରୁଇ ସରିଲାଣି, ଆମର ସିଆଡ଼େ ଧାନ ଅଲରେଡ଼ି ଚାଲିଛି କାମ କାର୍ଯ୍ୟକ୍ରମ। 18464 ପ୍ରଶାନ୍ତି ଏକ୍ସପ୍ରେସ୍ ଭାଇ, ଡେଲି ଯାଉଛି ଗାଡ଼ି ନା ନା ଏକା ନମ୍ବର ଏକା, କିନ୍ତୁ ଡେଟ୍ ଅଲଗା। ଆଉ ଯେଉଁ ବନ୍ଧୁମାନେ ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ। ଗାଡ଼ି ପହଞ୍ଚିଲା ଆମର ବାଲୁଗାଁ। ବାଲୁଗାଁ ବର୍ତ୍ତମାନ ହେଇଥିଲା ପ୍ରଶାନ୍ତି ଏକ୍ସପ୍ରେସ୍ 18464, ବାଙ୍ଗାଲୋର ବର୍ତ୍ତମାନ ଭୁବନେଶ୍ୱର। ଏଇ ଜାଗାରେ ଆପଣ ଯଦି ଯିବେ ପହଞ୍ଚ, ଏଇଠୁ କାଳିଜାଇ ଦର୍ଶନ କରିବେ। ମାନେ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ବିଭିନ୍ନ ପ୍ରକାର ବାହାରୁ ଲୋକ ସବୁ ଆସୁଛନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ବାଲୁଗାଁ।
ବାଲୁଗାଁ। ଓହୋ, କି ସୁନ୍ଦର ପକ୍ଷୀ ବିହୀନ ଦେଖୁନାହାନ୍ତି, କାନ୍ଥରେ ଯେମିତି ଚିତ୍ର ହେଇଛି, ମାନେ ଏଇଠୁ ଓହ୍ଲେଇଲେ ଆପଣମାନେ ସବୁ ଜିନିଷ ଦେଖିପାରିବେ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ପକ୍ଷୀ ଦେଖିଲେ। ସବୁ ଓଡ଼ିଶା ଟ୍ରାଡ଼ିସନାଲ୍ ଓଡ଼ିଶା କଲଚରରେ ଏଇସବୁ ଜିନିଷ ଦେଖିବାକୁ ମିଳେ। ଦେଖନ୍ତୁ ଦେଖନ୍ତୁ, ପକ୍ଷୀ, କଇଁଚ, ମାଛ, ମଗର ମାଛ, ସବୁ ପୁରା ବିଭିନ୍ନ ପ୍ରକାର ଜାତର ଜିନିଷ ଦେଖନ୍ତୁ, କାନ୍ଥରେ ସବୁ ଚିତ୍ର ଅଙ୍କନ ହେଇଛି। ବାଲୁଗାଁ ରେଲୱେ ଷ୍ଟେସନ। ପହଞ୍ଚିଲା ଟ୍ରେନ୍ କାଳୁପଡ଼ା ଘାଟ। ଏଠୁ କାଳୁପଡ଼ା ସେକ ପୁରା ଫେମସ୍, ସେକା ଦିଆ ହୁଏ। କାଳୁପଡ଼ା ଘାଟର ଦୃଶ୍ୟ। ଇଏ ହେଉଛି 18464 Prashanti express, Bangalore to Bhubaneswar. Odisha ଅଭିମୁଖେ ଯାତ୍ରା ଆଉ କମ୍ ସମୟ ଭିତରେ ଆମର ଭୁବନେଶ୍ୱର ପହଞ୍ଚିବ। କାଳୁପଡ଼ା, ନିରାକାରପୁର, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର। ଦ୍ରୁତ ଗତିରେ ଗାଡ଼ି ମାଡ଼ି ଚାଲିଛି। ଗାଡ଼ି ପହଞ୍ଚିଲା ନିରାକାରପୁର, ମାନେ 6ଟା 15। ଦେଖାଯାଉ କ'ଣ ହେଉଛି, କେମିତି ଚଳଚଞ୍ଚଳ ଯାଉଛନ୍ତି ଲୋକମାନେ, ବସୁଛନ୍ତି ସବୁ। ସେପଟେ ଗୋଟେ ଗାଡ଼ି, ଗୋଟେ ଗୁଡ୍ସ ବଗି ଆମର ଆଉଛି ଉଡ଼ିକିରି। ନିରାକାରପୁର ରେଲୱେ ଷ୍ଟେସନ। ଗୁଡ୍ସ ବଗି ପୁରା ଉଡ଼ିକିରି ଆଉଛି। ଲୋକ ସବୁ ପାସେଞ୍ଜର ଟ୍ରେନକୁ ସବୁ ୱେଟ୍ କରିଛନ୍ତି, ଦେଖୁନାହାନ୍ତି। ସବୁ ଡିଏମ୍, ଯାହାକି ଏପରେ ଆମେ କହୁଛେ ପାସେଞ୍ଜର ଟ୍ରେନ୍, ସବୁ ଡିଏମ୍ ଆସିଲେ ସବୁ ଲୋକ ଯିବେ। 6ଟା 15, 2 ନମ୍ବର ପ୍ଲାଟଫର୍ମ ଲାଗିଲା। ନିରାକାରପୁର ଷ୍ଟେସନ। ହଁ, ହଉ, ଗୋଟେ ରହ, ତୁମେ ଜାଣିନ। ନିରାକାରପୁର ସରିଲା, ନେକ୍ସଟ ଆମର ଖୋର୍ଦ୍ଧା ରୋଡ ପହଞ୍ଚିବା ନା ଭାଇ? ବର୍ତ୍ତମାନ ଆମର ଖୋର୍ଦ୍ଧା ରୋଡ ଆଉ କିଛି ସମୟ ଭିତରେ ପହଞ୍ଚିବା ନା ନାଇଁ? ପ୍ରବଳ ମାନେ ଆଉ ବଳ ପାଉନି, କଥା କହିବାକୁ ଶକ୍ତି ପାଉନି। ପଖାଳ ହଉ, କଣ କରିବା, ଆମେ ହଉଛୁ ପଖାଳ ଆଦମି ନା ନାଇଁ?
ଇଏ ଚୁନା ମାଛ ଭଜା।
ନାଇଁ, ଶ୍ରାବଣ ମାସ ଚାଲିଛି ଆମର ବର୍ତ୍ତମାନ ସାଧା, ଭାଇମାନଙ୍କ ଚୁନା ମାଛ ଭଜା। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧା ରୋଡ ପହଞ୍ଚିଗଲା। ଏଇଠି ବର୍ତ୍ତମାନ ପୁରୀକି ରାସ୍ତା ଅଛି, ଏଇଠି ଆନ୍ଧ୍ରାକୁ ରାସ୍ତା ଅଛି, ଏଇଠି ବର୍ତ୍ତମାନ ସବୁଆଡ଼େ ଯିବାକୁ ରାସ୍ତା କନେକ୍ସନ୍। ଏଇଟା ହେଉଛି ଖୋର୍ଦ୍ଧା ରୋଡ ଷ୍ଟପେଜ। ଓହୋ, କୁଆଡ଼େ ଗଲା ଖୋର୍ଦ୍ଧା ରୋଡ? ଦେଖନ୍ତୁ ଖୋର୍ଦ୍ଧା ରୋଡ ଜଙ୍କସନ୍। ଏଇଟା ଯେଉଁ ବଡ଼ ଜଙ୍କସନ୍, ଏଇଠି ଯେତେ ବାହାର ଗାଡ଼ି ସବୁ ଆସିବ, 20 ମିନିଟ୍ ଷ୍ଟପେଜ। ଦେଖିଲୁ, କଟକ ପୁରୀ ସଟଲ। ଖୋର୍ଦ୍ଧା ରୋଡ଼ ପହଞ୍ଚିଲା। ଏଇଟା ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ୍। ଏଇଟା ହେଉଛି ବଡ଼ ଜଙ୍କସନ୍, ମାନେ ପ୍ରବଳ ବର୍ଷା ଥିଲା। 18463 Prashanti express, Bengaluru Bhubaneswar. ଗୋଟେ ଗୁଡ୍ସ ବଗି ଠିଆ ହେଇଛି, ଯୋଟେ ଇଞ୍ଜିନ୍ ଲାଗିଛି, ଦେଖୁନାହାନ୍ତି, ଯୋଟେ ଇଞ୍ଜିନ୍। ଓହୋ, ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ। ସବୁ କଣ୍ଟେନର ଥିଲା, ଇଏ ବାହାରକୁ ସବୁ ସପ୍ଲାଇ ହେବ କଣ୍ଟେନର ସବୁ। Khordha road, Khordha road, Khordha road, Khordha road, 18464, 18464। ଏଇଠି H1 ଲାଗିଛି, ମାନେ H1 ବଗି ଲାଗିବ ଡିସପ୍ଲେ। 18464। ଗାଡ଼ି ବର୍ତ୍ତମାନ ଯେତିକି ଆସେ, ଯେଉଁ ସିଧା ଡିସପ୍ଲେ ଅଛି ସେଇ ସିଧା ହିଁ ଗାଡ଼ି ରଖିବ। 6ଟା 57, ଗାଡ଼ି ଲେଟ୍ ହେଇଗଲା ଟିକେ। ଆଉ ଗାଡ଼ି ବର୍ତ୍ତମାନ ପହଞ୍ଚିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, 7ଟା 23 ଭୁବନେଶ୍ୱର ବର୍ତ୍ତମାନ ପହଞ୍ଚିଲା। ଏଷ୍ଟରଡେ କାଲି ବାହାରିଥିଲା ବାଙ୍ଗାଲୋରରୁ, ଆଜି ବର୍ତ୍ତମାନ ଭୁବନେଶ୍ୱର ଅଲରେଡ଼ି ପହଞ୍ଚିଲା। ଦେଖନ୍ତୁ, 7ଟା 23, ପ୍ଲାଟଫର୍ମ 2। ଦେଖିଦେବା କୁଆଡ଼େ ଗଲା। କାଲି ବାହାରିଲା ବାଙ୍ଗାଲୋରରୁ, ଆଜି ପହଞ୍ଚିଲୁ ଓଡ଼ିଶାରେ। କର୍ଣ୍ଣାଟକରୁ ଓଡ଼ିଶା ଗୋଟାଏ ଦିନ ଜର୍ଣ୍ଣି। ଘର ମୁହାଁ ତ ଯିବା, ଆଉ କାମ ସରିଲେ କେମିତି ଆଉ ଭୁବନେଶ୍ୱର କିଛି ସମୟ ଭିତରେ ପହଞ୍ଚି ଯାଉଛି। ଆଉ ଭୁବନେଶ୍ୱର ଅଲରେଡ଼ି ପହଞ୍ଚିଗଲା ଗାଡ଼ି, ଦେଖୁନାହାନ୍ତି, ପୁରା ଲାଇନମୟ। ଏଇଟା ହେଉଛି ଭୁବନେଶ୍ୱର ଜଙ୍କସନ୍, ରାଜଧାନୀ। ବର୍ତ୍ତମାନ ଅଲରେଡ଼ି ରାଜଧାନୀରେ ଆମେ ପହଞ୍ଚିଗଲେ। 2 ନମ୍ବର ପ୍ଲାଟଫର୍ମ ଆମର ଗାଡ଼ି ଲାଗିବ ପ୍ରଶାନ୍ତି ଏକ୍ସପ୍ରେସ୍ 18464।
କର୍ଣ୍ଣାଟକ ଟୁ ଓଡ଼ିଶା। ଗୋଟେ ଗଲା, କୋଉ ଗୋଟେ ଲାଗିଲା ଗାଡ଼ି ଦେଖନ୍ତୁ। ଏଇଟା ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଦୃଶ୍ୟ। ପ୍ରବଳ ବର୍ଷା, ପ୍ରବଳ ବର୍ଷା। ବର୍ଷାଟା କର ଆଡ଼େଇ ହେଉନି। ପ୍ରବଳ ବର୍ଷା, କର ଆଡ଼େଇ ହେଉନି ଆଉ। ବର୍ଷା ଲାଗୁ ଲୋକ ଛତା ଧରି ଯିବା ଆସିବା ହେଉଛନ୍ତି।
ହଁ, ଘରକୁ ଯିବା କେମିତି ଆମେ?
ଘରୁ ତ ଯିବା, ଏ ଯେଉଁ ଭୁବନେଶ୍ୱର।
ଚାଲ ପଳେଇବା।
ଯିବା ଯିବା, ବ୍ୟସ୍ତ ନାହିଁ। ପ୍ରବଳ ବର୍ଷା ଏଇନା, ଲୋକ ସବୁ ଓଦା ହେଇକି ଯିବେ। ଦେଖୁନାହାନ୍ତି, ସେପଟେ ପ୍ଲାଟଫର୍ମ ଲାଗିଛି ଗାଡ଼ି ସବୁ। ରାଜଧାନୀ ଆଜି ପହଞ୍ଚିଗଲା ବାଙ୍ଗାଲୋର, ବର୍ତ୍ତମାନ ଓଡ଼ିଶା। ଏ କି ବର୍ଷା କିଅ! ଭୁବନେଶ୍ୱର ବର୍ତ୍ତମାନ ଅଲରେଡ଼ି ପହଞ୍ଚିଗଲା ଆମେ। 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଓହୋ, କେତେ ପ୍ରବଳ ଜାମ୍! ସେ ଗାଡ଼ିଟା ଆମକୁ ବୋଧେ ବିଜୟନଗର କ୍ରସ୍ କଲା। SMVT Bengaluru two Rasikpur, Radhikapur. ଗାଡ଼ି ପହଞ୍ଚିଗଲା ଆମର ଭୁବନେଶ୍ୱରରେ, ରାଜଧାନୀ ଦୃଶ୍ୟ। ମାଷ୍ଟର, ଏଇପଟେ ବାହାରିଲେ ବାହାରିବା ଯୋଉପଟେ ରୋଡ଼ ଅଛି। ହଁ।
ଏକ୍ଜିଟ୍ ଡୋର୍ 1ଟା କୋଉ କରେ?
ଆମର କୁଆଡ଼େ ଗଲା? ସେଇଠି ଯାଆନ୍ତୁ, ଆଗରେ ଆଗରେ ସିଡ଼ିରେ ପଳେଇବେ। ସିଡ଼ିରେ ପଳେଇଲେ ହେଇଗଲା। ଗାଡ଼ି ବର୍ତ୍ତମାନ ଅଲରେଡ଼ି ଲାଗିଗଲା ଆମର ଭୁବନେଶ୍ୱରରେ, 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଯାହା ବି ହଉ, ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଆଜି ଥିଲା ବାଙ୍ଗାଲୋରରୁ ବର୍ତ୍ତମାନ ଭୁବନେଶ୍ୱର, ଯାହାକି କର୍ଣ୍ଣାଟକରୁ ବର୍ତ୍ତମାନ ଓଡ଼ିଶା। Bye bye. ଲୋକମାନେ ସମସ୍ତେ ଓହ୍ଲାଇବା ପାଇଁ ବ୍ୟସ୍ତତା ଭିତରେ। ଜୟ ଜଗନ୍ନାଥ।